ଆଜି ଏ ଶୁଭ ଦିନ ପ୍ରଭୁ ତୁମ ନାମ ହର୍ଷେ କରୁ ଗାନ। ସତ୍ୟ ଯୀଶୁ ତୁମ ନାମ କରୁଛୁ ତବ ଜୟ ଗାନ। ଆଜି
ଏ ଶୁଭ ଦିନ ପ୍ରଭୁ
ତୁମ ନାମ
ହର୍ଷେ କରୁ
ଗାନ। ସତ୍ୟ ଯୀଶୁ ତୁମ ନାମ କରୁଛୁ ତବ ଜୟ ଗାନ। ପ୍ରଭୁ ତୁମ ନାମ କେଡ଼େ ମହାନ, ପ୍ରକାଶିତ ମର୍ତ୍ତ୍ୟ ଭୁବନ। ଆସିଛୁ ସର୍ବେ ଶ୍ରୀ ଚରଣେ, ଘେନ ହେ ଆମ ପ୍ରଣାମ। ଆହେ ଦୟାମୟ ଯୀଶୁ, ଘେନ ହେ ଆମ ପ୍ରଣାମ। ଆହେ ଦୟାମୟ ଯୀଶୁ, ଘେନ ହେ ଆମ ପ୍ରଣାମ। ସ୍ତୁତି ପ୍ରଶଂସା ଗା, ସ୍ତୁତି ପ୍ରଶଂସା ଗା, ସ୍ତୁତି ପ୍ରଶଂସା ଗା। ଆଜି ଏ ଶୁଭ ଦିନ ପ୍ରଭୁ ତୁମ ନାମ ହର୍ଷେ କରୁ ଗାନ। ସତ୍ୟ ଯୀଶୁ ତୁମ ନାମ କରୁଛୁ ତବ ଜୟ ଗାନ।
ପ୍ରିୟ ଭାଇ ଓ ଭଉଣୀମାନେ, ସର୍ବପ୍ରଥମେ ମୁଁ ସମସ୍ତଙ୍କୁ କହେ ଜୟ ଯୀଶୁ। Good morning.
ଯୀଶୁ, ଗୁଡ୍ ମର୍ଣ୍ଣିଂ।
ଶୁଭ ପ୍ରଭାତ। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣମାନ ସମସ୍ତଙ୍କୁ ଅନୁରୋଧ କରେ ଆଜିର ଏହି ମହାନ ଦିବ୍ୟ ଯଜ୍ଞରେ ସହଭାଗିତା ହେବା ପାଇଁ। ଆମେ ଜାଣୁ ଆମେ କେଉଁ ପରିସ୍ଥିତିରେ ଅଛୁ, ତେଣୁ ପରିସ୍ଥିତି ଧରି ଆମେ ସାମ୍ନାସାମ୍ନି ଭାବରେ ଦିବ୍ୟ ଯଜ୍ଞରେ ଆମେ ଯୋଗ ଦେଇପାରୁନାହୁଁ। ହେଲେ ମଧ୍ୟ ଆମର ଈଶ୍ୱର ଜାଣନ୍ତି, ସେ ପ୍ରେମର ଈଶ୍ୱର। ଆମେ ଯେଉଁଠାରେ ଥିଲେ ମଧ୍ୟ ଏହି ଦିବ୍ୟ ଯଜ୍ଞ ଦେଖିବା ଦ୍ୱାରା ଆମେ ଈଶ୍ୱରଙ୍କର ଅନୁଗ୍ରହ ହିଁ ପ୍ରାପ୍ତ କରିପାରିବା। ତେଣୁ ଯେଉଁମାନେ ସୁବିଧା ପାଇଛନ୍ତି ଏହି ଲାଇଭ୍ ଷ୍ଟ୍ରିମିଂରେ ଯୋଗ ଦେଇ ଦିବ୍ୟ ଯଜ୍ଞରେ ଯୋଗ ଦେବା ପାଇଁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଆଉ ଆମେ ସମସ୍ତେ ବିଶ୍ୱାସର ସହ ଏହି ଦିବ୍ୟ ଯଜ୍ଞ ଆମେ ଉତ୍ସର୍ଗ କରିବା ଆଉ ଈଶ୍ୱରଙ୍କର ଅନୁଗ୍ରହ ନିଶ୍ଚୟ ଆମେ ପ୍ରାପ୍ତ କରିବା। ଆସନ୍ତୁ, ଏହି ବିଶ୍ୱାସରେ ଆଜିର ଏହି ଦିବ୍ୟ ଯଜ୍ଞ ଆମେ ଆରମ୍ଭ କରିବା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଈଶ୍ୱରଙ୍କର ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହାୟତା ଆପଣମାନେ ସମସ୍ତେ ପ୍ରାପ୍ତ ହୁଅନ୍ତୁ।
ଆପଣ ମଧ୍ୟ ପ୍ରାପ୍ତ ହୁଅନ୍ତୁ।
ପ୍ରିୟ ଭାଇ ଓ ଭଉଣୀମାନେ, ପାସ୍କା ପର୍ବର ପରବର୍ତ୍ତୀ ଚତୁର୍ଥ ରବିବାର ଆଜି ଆମେ ପାଳନ କରୁଅଛୁ। ଆଜିର ପ୍ରଥମ ପଠନ, ସାଧୁ ପିତର ପବିତ୍ରାତ୍ମାଙ୍କ ଶକ୍ତିରେ ବଳିଆନ ହୋଇ ସେ ଯିହୁଦୀ ଲୋକମାନଙ୍କୁ ସେ କହୁଛନ୍ତି, ତୁମେ ଯେଉଁ ସବୁ ପାପ କଲ ସେଥିପାଇଁ ମନସ୍ତାପ କର, ଦୀକ୍ଷା ସ୍ନାନ ଗ୍ରହଣ କର, ଯଦ୍ୱାରା ଈଶ୍ୱର ତୁମର ସମସ୍ତ ପାପ କ୍ଷମା କରିବେ ଏବଂ ତୁମେ ପବିତ୍ରାତ୍ମାଙ୍କର ଦାନ ଗ୍ରହଣ କରି ଈଶ୍ୱରଙ୍କର ସନ୍ତାନ ସନ୍ତତି ହୋଇପାରିବ। ପୁଣି ଆଜି ମଧ୍ୟ ମାତା ମଣ୍ଡଳୀ ଉତ୍ତମ ମେଷପାଳକଙ୍କର ରବିବାର ପାଳନ କରୁଅଛି। ପୁଣି ଆଜି ମଧ୍ୟ ଭୋକେସନ୍ ସଣ୍ଡେ, ଉତ୍ତମ ମେଷପାଳକ ହେବା ପାଇଁ ଈଶ୍ୱର ଯେଉଁମାନଙ୍କୁ ଆହ୍ୱାନ କରନ୍ତି, ସେହି ପବିତ୍ର ଆହ୍ୱାନର ରବିବାର ହେଉଛି ଆଜି। ତେଣୁ ଆଜି ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା, କାରଣ ଈଶ୍ୱରଙ୍କର ଯୋଜନା ଆମମାନଙ୍କ ପରିତ୍ରାଣ ପାଇଁ ମହାନ। ସେ ଯେଉଁ ସବୁ ଯୋଜନା କରିଛନ୍ତି, ତାହା ଅକ୍ଷରାଙ୍କେ ସବୁ ପୂର୍ଣ୍ଣ ହେଉଛି। ତେଣୁ ଆସନ୍ତୁ ଆମେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜକୁ ଦୁଃଖରେ ହଜାଇବା ନାହିଁ। ସେଇ ଯୀଶୁଙ୍କଠାରେ ଆମେ ନିଜକୁ ସମର୍ପଣ କରିବା, କାରଣ ସେ ହେଉଛନ୍ତି ଉତ୍ତମ ମେଷପାଳକ। ଆମମାନଙ୍କୁ ଉତ୍ତମ ଭାବରେ ସେ ପରିଚାଳନା କରିବେ। କେବଳ ସେ ଆମମାନଙ୍କର ବିଶ୍ୱାସ ଦେଖିବା ପାଇଁ ଚାହାନ୍ତି, ବିଶ୍ୱାସ ଏବଂ ଉତ୍ତମ କାର୍ଯ୍ୟ। ଆସନ୍ତୁ ଆମେ ଏହି ଦିବ୍ୟ ଯଜ୍ଞରେ ଉତ୍ତମ ଭାବରେ ସହଭାଗିତା ହେବା ପାଇଁ ନିଜକୁ ପ୍ରସ୍ତୁତ କରିବା। ଆମେ ମନୁଷ୍ୟ ଦୁର୍ବଳ, ବିଭିନ୍ନ ଦିଗରେ ଆମେ ପାପ କରିଥାଉ। ଆମର କାର୍ଯ୍ୟରେ, କଥାବାର୍ତ୍ତାରେ, ସମ୍ପର୍କରେ, ଚିନ୍ତାରେ ନାନା ପ୍ରକାର ଭାବରେ ଆମେ ପାପ କରି ଈଶ୍ୱରଙ୍କୁ ଦୁଃଖ ଦେଇଥାଉ। ହେଲେ ମଧ୍ୟ ଈଶ୍ୱର କ୍ଷମାଶୀଳ, ଦୟାଶୀଳ, ପ୍ରେମଶୀଳ। ତେଣୁ ସେ ଆମମାନଙ୍କୁ ପାପ କ୍ଷମା କରିବେ। ଆମେ ପାପ ପାଇଁ ମନସ୍ତାପ କରିବା ଏବଂ ତାଙ୍କ ନିକଟକୁ ଫେରି ଆସିବା। ସେ ଆମମାନଙ୍କୁ ତାଙ୍କର ନିଜର ପୁଅ ଝିଅ ଭାବରେ ଆମକୁ ସେ ଗ୍ରହଣ କରିବେ। ତେଣୁ କରିଥିବା ସମସ୍ତ ପାପ ପାଇଁ ଦୁଃଖ ପ୍ରକାଶ କରି ଆମେ ଈଶ୍ୱରଙ୍କଠାରେ ନିଜକୁ ସମର୍ପଣ କରି କ୍ଷମା ଭିକ୍ଷା କରିବା। ଆଜିର ଏ ଦିବ୍ୟ ଯଜ୍ଞରେ ମୁଁ ବିଶେଷ କରି ପ୍ରାର୍ଥନା କରିଦିଏ, ଧନ୍ୟବାଦ ଦିଏ ଯେ ମା ସୁକୁନ୍ଦା କୁଲ୍ଲୁ, ଯିଏକି ଅବସର ପ୍ରାପ୍ତ ନେଇଛନ୍ତି, ସେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତି। ତେଣୁ ତାଙ୍କ ସହ ମିଶି ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା, କାରଣ ଦୀର୍ଘ 31 ବର୍ଷ ସେ ସରକାରୀ କାମ କରି ଅବସର ପ୍ରାପ୍ତ କରିଛନ୍ତି। ତେଣୁ ସେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତି। ତାଙ୍କ ସହ ମିଶି ଆମେ ଧନ୍ୟବାଦ ଦେବା ଆଉ ଆମେ ପ୍ରାର୍ଥନା କରିବା ଏଇ ଦିବ୍ୟ ଯଜ୍ଞରେ। ଆସନ୍ତୁ, କରିଥିବା ସମସ୍ତ ପାପ ପାଇଁ ଦୁଃଖ ପ୍ରକାଶ କରି ଆମେ ଈଶ୍ୱରଙ୍କଠାରେ କ୍ଷମା ଭିକ୍ଷା କରିବା।
ରଖୁଛି ହେ ମୋ ଜୀବନ ପ୍ରିୟ ପ୍ରଭୁ ତୁମ ପାଦ ତଳେ। ରଖୁଛି ହେ ମୋ ଜୀବନ ପ୍ରିୟ ପ୍ରଭୁ ତୁମ ପାଦ ତଳେ। ପାପର ନିଆଁ ଜୀବନେ ନେଇ, ପାପର ନିଆଁ ଜୀବନେ ନେଇ ମୋ ଜୀବନ ଆଜି ଜଳେ। ରଖୁଛି ହେ ମୋ ଜୀବନ ପ୍ରିୟ ପ୍ରଭୁ ତୁମ ପାଦ ତଳେ। ମରୀଚିକା ନିରାଶା ଯେ ଭରିଛି ଏ ଧରା ତଳେ, ଆଶ୍ରା ମତେ ଦିଅ ପ୍ରଭୁ ତୁମ ବାହୁ ଛାୟା ତଳେ। ମରୀଚିକା ନିରାଶା ଯେ ଭରିଛି ଧରା ତଳେ, ଆଶ୍ରା ମତେ ଦିଅ ପ୍ରଭୁ ତୁମ ବାହୁ ଛାୟା ତଳେ। ଯହିଁ ଚିର ଶାନ୍ତି ମିଳେ। ରଖୁଛି ହେ ମୋ ଜୀବନ ପ୍ରିୟ ପ୍ରଭୁ ତୁମ ପାଦ ତଳେ। ଛି ମୁଁ ପିତା ତୁମେ ମୋର ଅଛ ଚାହିଁ, ତୁମ ଦୟା କ୍ଷମା ପାଇଁ ଫେରିଛି ମୋ ଅଶ୍ରୁ ଜଳେ। ଜାଣିଛି ମୁଁ ପିତା ତୁମେ ବାଟ ମୋର ଅଛ ଚାହିଁ, ତୁମ ଦୟା କ୍ଷମା ପାଇଁ ଫେରିଛି ମୋ ଅଶ୍ରୁ ଜଳେ। ନିଅ ମତେ ତୁମ କୋଳେ। ରଖୁଛି ହେ ମୋ ଜୀବନ ପ୍ରିୟ ପ୍ରଭୁ ତୁମ ପାଦ ତଳେ।
ସର୍ବଶକ୍ତିମାନ ପରମେଶ୍ୱର ଆମମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମମାନଙ୍କର ପାପ କ୍ଷମା କରି ଆମମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରନ୍ତୁ। ଆମେନ୍।
ଉର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ, ଜୟ ହେଉ ସରଗ ଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ଶୁଦ୍ଧଚିତ ଜନର। ଉର୍ଦ୍ଧ୍ୱ ଆକାଶେ ହେଲା
ପ୍ରକାଶ, ଜୟ ହେଉ ସରଗଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ଶୁଦ୍ଧଚିତ ଜନର। ଅଧିପତି ଈଶ୍ୱର,
ଆହେ ଶକ୍ତିମାନ ପିତା ଈଶ୍ୱର, ଗାଉଛୁ ବନ୍ଦନା ଆମେ ତୁମର,
ଆରାଧନା କରୁ ଆମେ ତୁମର। ଉର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ, ଜୟ ହେଉ ସରଗଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ଶୁଦ୍ଧଚିତ ଜନର। ତୁମ ଯଶ କୀର୍ତ୍ତି ହୁଏ ପ୍ରକାଶ, ହରଷେ ଗାଉଛୁ ତୁମରି ଯଶ। ଆହେ ପ୍ରଭୁ ଯୀଶୁ ଈଶ୍ୱର, ମେଷ ଶାବକ ଅଟ ତୁମେ ପିତାଙ୍କର। ଉର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ, ଜୟ ହେଉ ସରଗଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ଶୁଦ୍ଧଚିତ ଜନର। ଏକଇ ନନ୍ଦନ ତୁମେ ପିତାଙ୍କର, ହେ ପାପନାଶକ ବାରେ ରକ୍ଷା କର, ହରଣ କର ହେ ପାପ ଜଗତର, ମିନତି ଗ୍ରହଣ କର ହେ ଆମର। ଉର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ, ଜୟ ହେଉ ସରଗଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ଶୁଦ୍ଧଚିତ ଜନର।
ଲଭିଛ ଆସନ
ପିତାଙ୍କ ଦକ୍ଷିଣେ, ହୁଅ ହେ ଆମରି ପ୍ରାର୍ଥନା ଗ୍ରହଣେ, ପବିତ୍ର ଓ ଶ୍ରେଷ୍ଠ ଅଟ ହେ ପ୍ରଭୁ, ପିତା ଆତ୍ମା ସହଜ ସହେ ରହୁ। ଉର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ, ଜୟ ହେଉ ସରଗଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ଶୁଦ୍ଧଚିତ ଜନର।
ଆମେ ପ୍ରାର୍ଥନା କରିବା। ହେ ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମ ମେଷପାଳକ ଖ୍ରୀଷ୍ଟଙ୍କ ବଳରେ ଆମେ ନବଶକ୍ତି ଲାଭ କରିବାକୁ ଅନୁଗ୍ରହ ପ୍ରଦାନ କର ଏବଂ ସ୍ୱର୍ଗରେ ସାଧୁଗଣଙ୍କ ଗହଣରେ ଉପନୀତ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କର, ଯେଉଁଠାରେ ସେ ତୁମ୍ଭ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପରମେଶ୍ୱର ତାହାଙ୍କୁ ପ୍ରଭୁ ଓ ଖ୍ରୀଷ୍ଟ ମନୋନୀତ କରିଅଛନ୍ତି। ପ୍ରଥମ ପଠନ ପ୍ରେରିତ କର୍ମ ଗ୍ରନ୍ଥରୁ ପାଠ, ଅଧ୍ୟାୟ 2, ପଦ ସଂଖ୍ୟା 14ରୁ 36 ଏବଂ 41 ପଦ ପର୍ଯ୍ୟନ୍ତ। ଏହାପରେ ସେଇ 11 ଜଣଙ୍କ ଗହଣରେ ପିତର ଠିଆ ହୋଇ ଉଚ୍ଚ ସ୍ୱରରେ ଜନତାକୁ କହିଲେ, ସମଗ୍ର ଇସ୍ରାଏଲ ମଣ୍ଡଳୀ ଜାଣି ରଖୁ, ତୁମେମାନେ ଯେଉଁ ଯୀଶୁଙ୍କୁ କ୍ରୁଶବିଦ୍ଧ କଲ, ଈଶ୍ୱର ତାହାଙ୍କୁ ହିଁ ପ୍ରଭୁ ଏବଂ ଖ୍ରୀଷ୍ଟ ନାମରେ ଅଭିହିତ କରିଅଛନ୍ତି। ଏହା ଶୁଣି ସେମାନଙ୍କ ଅନ୍ତର ତରଳିଗଲା ଏବଂ ସେମାନେ ପିତରଙ୍କୁ ଓ ପ୍ରେରିତମାନଙ୍କୁ ପଚାରିଲେ, ଭାଇମାନେ, ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ପିତର ଉତ୍ତର କଲେ, ତୁମେମାନେ ଅନୁତାପ କର ଏବଂ ତୁମ ସମସ୍ତେ ତୁମର ପାପ କ୍ଷମା ଲାଭ କରିବା ପାଇଁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସ୍ନପିତ ହୁଅ। ତାହାହେଲେ ତୁମର ପବିତ୍ରାତ୍ମା ଦାନ ଲାଭ କରିବ। ପ୍ରତିଜ୍ଞାଟି ତୁମମାନଙ୍କ ପାଇଁ, ତୁମ ସନ୍ତାନମାନଙ୍କ ପାଇଁ, ଯେଉଁମାନେ ଦୂରରେ ରହନ୍ତି ସେମାନଙ୍କ ପାଇଁ ଏବଂ ଆମ ପ୍ରଭୁ ପରମେଶ୍ୱର ଯାହାଙ୍କୁ ଆହ୍ୱାନ କରିବେ ସେ ସମସ୍ତଙ୍କ ପାଇଁ କରାଯାଇଅଛି। ସେ ଅନେକ ଯୁକ୍ତି ଦେଖାଇ ସେମାନଙ୍କୁ ବହୁ ସମୟ ପର୍ଯ୍ୟନ୍ତ ପ୍ରଚାର କଲେ ଏବଂ ସେମାନଙ୍କୁ ଆହୁରି ଚାପ ଦେଇ କହିଲେ, ତୁମେମାନେ ଏହି ଭ୍ରଷ୍ଟାଚାରୀ ପୁରୁଷମାନଙ୍କ ଠାରୁ ନିଜକୁ ରକ୍ଷା କର। ତାହାଙ୍କର କଥାରେ ସେମାନେ ସମ୍ମତ ହେଲେ ଏବଂ ତାହାଙ୍କ କଥା ଅନୁସାରେ ସ୍ନପିତ ହେଲେ। ଫଳରେ ସେଇଦିନ ହିଁ ପ୍ରାୟ 3000 ଲୋକ ତାଙ୍କ ସଙ୍ଗ ଧରିଲେ। ଏହା ହିଁ ଈଶ୍ୱରଙ୍କ ବାକ୍ୟ।
ପ୍ରଭୁ ହିଁ ଅଟନ୍ତି ମୋହରି ପାଳକ, ଅଟନ୍ତି ପ୍ରତିପାଳକ। ଜୀବନେ ଛଡ଼ା ଆଉ ତ କିଛି ନ ଚାହେଁ ମୁହିଁ ଅଧିକ, ନ ଚାହେଁ ମୁହିଁ ଅଧିକ। ତୁମେ ମୋ ପାଳକ, ତୁମେ ମୋ ଚାଳକ, ତୁମେ ହିଁ ମୋ ଆବଶ୍ୟକ। ତୁମେ ମୋ ପାଳକ, ତୁମେ ମୋ ଚାଳକ, ତୁମେ ହିଁ ମୋ ଆବଶ୍ୟକ। ପ୍ରଭୁ ହିଁ ଅଟନ୍ତି ମୋହରେ ପାଳକ, ଅଟନ୍ତି ପ୍ରତିପାଳକ। ଜୀବନେ ଛଡ଼ା ଆଉ ତ କିଛି ନ ଚାହେଁ ମୁହିଁ ଅଧିକ। ଶୁଷ୍କ ଶୁଷ୍କ ତୃଣ ପୂର୍ଣ୍ଣ ଚାରଣ ଭୂମି ଉପରେ ମତେ ଶୟନ କରନ୍ତି। ଜଳ ଶୂନ୍ୟ ଜଳ ପାଶେ ଧୀରେ ଧୀରେ ଧରି ହାତେ ମତେ କଢ଼ାଇ ନିଅନ୍ତି। ଶୁଷ୍କ ଶୁଷ୍କ ତୃଣ ପୂର୍ଣ୍ଣ ଚାରଣ ଭୂମି ଉପରେ ମତେ ଶୟନ କରନ୍ତି। ଜଳ ଶୂନ୍ୟ ଜଳ ପାଶେ ଧୀରେ ଧୀରେ ଧରି ହାତେ ମତେ କଢ଼ାଇ ନିଅନ୍ତି।
ସେ ହସ୍ତରେ ଦଣ୍ଡ ଧରି ଶକ ଛାୟା ତଳେ ବସି ମତ୍ୟ ବିଶ୍ରାମ ନିଅନ୍ତି। ସେ ହସ୍ତରେ ଦଣ୍ଡ ଧରି ଶକ ଛାୟା ତଳେ ବସି ନିତ୍ୟ ବିଶ୍ରାମ ନିଅନ୍ତି। ପ୍ରଭୁ ହିଁ ଅଟନ୍ତି ମୋହରି ପାଳକ, ଅଟନ୍ତି ପ୍ରତିପାଳକ। ଜୀବନେ ଛଡ଼ା ଆଉ ତ କିଛି ନ ଚାହେଁ ମୁହିଁ ଅଧିକ, ନ ଚାହେଁ ମୁହିଁ ଅଧିକ।
ତୁମେ ପ୍ରତ୍ୟାବର୍ତ୍ତନ କରିଅଛ ତୁମ ମେଷପାଳକଙ୍କ ନିକଟକୁ। ଦ୍ୱିତୀୟ ପଠନ ପ୍ରେରିତ ପିତରଙ୍କ ପ୍ରଥମ ପତ୍ରରୁ ପାଠ, ଅଧ୍ୟାୟ 2, ପଦ ସଂଖ୍ୟା 20ରୁ 25 ପଦ ପର୍ଯ୍ୟନ୍ତ। ଯଦି ନ୍ୟାୟ କର୍ମ କରି ମଧ୍ୟ ତୁମ୍ଭେମାନେ ଦୁଃଖ କଷ୍ଟ ସହ୍ୟ କର, ତେବେ ତୁମେ ପରମେଶ୍ୱରଙ୍କ ନିକଟରେ ଅନୁଗ୍ରହ ଲାଭ କରିବ। ଅନ୍ୟାୟ କର୍ମ କରି ଯଦି ଦୁଃଖ ଭୋଗ କର, ତେବେ ତାହା ଧୀର ଚିତ୍ତରେ ସହ୍ୟ କଲେ ବି ସେଥିରେ କି ପ୍ରଶଂସା ରହିଛି? ଖ୍ରୀଷ୍ଟ ଯେପରି ତୁମ୍ଭମାନଙ୍କ ସକାଶେ କଷ୍ଟ ସହ୍ୟ କରି ତୁମକୁ ଆଦର୍ଶ ଦେଲେ, ତୁମ୍ଭେମାନେ ମଧ୍ୟ ତାହାଙ୍କର ପଦାଙ୍କ ଅନୁସରଣ କରିବା ପାଇଁ ଆହୁତ ହୋଇଅଛ। ସେ କୌଣସି ପାପ କରିନଥିଲେ, ତାଙ୍କ ମୁଖରେ କୌଣସି ଛଳନା ନଥିଲା। ସେ ନିନ୍ଦିତ ହେଲେ ହେଁ ପ୍ରତିନିନ୍ଦା କରିନଥିଲେ, ନିର୍ଯାତିତ ହେଲେ ହେଁ ପ୍ରତିହିଂସା ପ୍ରଦର୍ଶନ କରିନାହାନ୍ତି। ବରଂ ସେ ସେହି ନ୍ୟାୟବାନ ବିଚାରକଙ୍କ ଉପରେ ଆସ୍ଥା ସ୍ଥାପନ କରିଥିଲେ। ପାତକ ପ୍ରତି ମୃତ୍ୟୁବରଣ କରିବା ପାଇଁ ଏବଂ ଧାର୍ମିକତାର ଜୀବନଯାପନ କରିବା ପାଇଁ ସେ ସ୍ୱଶରୀରରେ କ୍ରୁଶ ପରି ଆମ୍ଭମାନଙ୍କର ପାତକ ବହନ କରିଥିଲେ। ତୁମ୍ଭେମାନେ ତାହାଙ୍କର କ୍ଷତ ଯୋଗୁଁ ନିରାମୟ ହୋଇଅଛ। ତୁମ୍ଭେମାନେ ବେପଥଗାମୀ ମେଷଗୁଡ଼ିକ ତୁଲ୍ୟ ବିଚରଣ କରୁଥିଲ, କିନ୍ତୁ ବର୍ତ୍ତମାନ ତୁମ୍ଭେମାନେ ତୁମ ଆତ୍ମାର ରକ୍ଷକ ଓ ମେଷପାଳକଙ୍କ ନିକଟକୁ ପ୍ରତ୍ୟାବର୍ତ୍ତନ କରିଅଛ। ଏହା ଈଶ୍ୱରଙ୍କର ବାକ୍ୟ।
ଧନ୍ୟବାଦ। ହାଲେଲୁୟା ସ୍ତୁତି କରିବା କରିବା, ଯୀଶୁଙ୍କ ସ୍ତୁତି କରିବା କରିବା। ହାଲେଲୁୟା ସ୍ତୁତି କରିବା କରିବା, ଯୀଶୁଙ୍କ ସ୍ତୁତି କରିବା କରିବା। Hallelujah, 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 hallelujah. ତୁମରି ବାକ୍ୟ ଯେ ଅଟେ ଅନନ୍ତ ଜୀବନ, ତୁମରି ବାକ୍ୟ ଯେ ଅଟେ ଅନନ୍ତ ଜୀବନ। ପ୍ରଭୁ କୁହନ୍ତୁ ଶୁଣିବୁ ଆମେ, ପ୍ରଭୁ କୁହନ୍ତୁ ଶୁଣିବୁ ଆମେ, ତୁମରି ଦାସଗଣ। ହାଲେଲୁୟା ସ୍ତୁତି କରିବା କରିବା, ଯୀଶୁଙ୍କ ସ୍ତୁତି କରିବା କରିବା। Hallelujah, hallelujah, hallelujah.
Hallelujah, hallelujah.
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଆପଣଙ୍କ ସଙ୍ଗେ ମଧ୍ୟ ରହନ୍ତୁ।
ସାଧୁ ଯୋହନଙ୍କ ଲିଖିତ ସୁସମାଚାରରୁ ପାଠ।
ପ୍ରଭୁଙ୍କର ଜୟ।
ଅଧ୍ୟାୟ 10, ପଦ ସଂଖ୍ୟା 1ରୁ 10 ପର୍ଯ୍ୟନ୍ତ। ମୁଁ ହିଁ ମେଷପଲର ଦ୍ୱାର। ମୁଁ ତୁମମାନଙ୍କୁ ସତ୍ୟ ସତ୍ୟ ହିଁ କହୁଛି, ଯେ ଦ୍ୱାର ବାଟେ ମେଷପଲରେ ନ ପଶି ଅନ୍ୟ ବାଟରେ ପ୍ରବେଶ କରେ, ସେ ଚୋର, ଦସ୍ୟୁ। ଯେ ଦ୍ୱାର ବାଟେ ପ୍ରବେଶ କରେ, ସେ ମେଷପାଳକ। ଦ୍ୱାର ରକ୍ଷକ ଦ୍ୱାରକୁ ତାକୁ ଦ୍ୱାର ଖୋଲିଦିଏ ଏବଂ ମେଷଗୁଡ଼ିକ ତାହାର ସ୍ୱର ଶୁଣନ୍ତି। ସେ ନିଜର ମେଷଗୁଡ଼ିକର ନାମ ଧରି ଡାକି ସେମାନଙ୍କୁ ବାହାରକୁ ନେଇଯାଏ। ତାର ନିଜର ସବୁଗୁଡ଼ିକ ନେଇ ସେ ଆଗେ ଆଗେ ଚାଲିଯାଏ ଏବଂ ତାର ସ୍ୱର ବାରି ପାରୁଥିବାରୁ ମେଷଗୁଡ଼ିକ ତା ପଛେ ପଛେ ଯାଆନ୍ତି। କୌଣସି ଅପରିଚିତ ଲୋକ ଆସିଲେ ସେଗୁଡ଼ିକ ତାର ଅନୁଗମନ କରନ୍ତି ନାହିଁ, ବରଂ ତାଠାରୁ ପଳାୟନ କରନ୍ତି, କାରଣ ସେଗୁଡ଼ିକ ଅପରିଚିତମାନଙ୍କର ସ୍ୱର ବୁଝିପାରନ୍ତି ନାହିଁ। ଯୀଶୁ ସେମାନଙ୍କୁ ଏହି ଦୃଷ୍ଟାନ୍ତ କହିଲେ ସୁଦ୍ଧା ସେମାନେ ତାହା ବୁଝିପାରିଲେ ନାହିଁ। ସୁତରାଂ ଯୀଶୁ ପୁନର୍ବାର କହିଲେ, ମୁଁ ସତ୍ୟ ସତ୍ୟ ହିଁ କହୁଛି, ମୁଁ ହିଁ ସେହି ପଲର ଦ୍ୱାର। ମୋ ପୂର୍ବରୁ ଯେଉଁମାନେ ଆସିଛନ୍ତି, ସେମାନେ ତସ୍କର, ଦସ୍ୟୁ। ମେଷଗୁଡ଼ିକ ସେମାନଙ୍କର ସ୍ୱର ଶୁଣିଲେ ନାହିଁ। ମୁଁ ଦ୍ୱାର ଅଟେ। ମୋ ଦେଇ ଯେ ପ୍ରବେଶ କରେ, ସେ ରକ୍ଷା ପାଏ ଏବଂ ଅବାଧରେ ପ୍ରବେଶ କରିପାରେ ଓ ବାହାରିପାରେ। ସେ ଚାରଣ ଭୂମିର ସନ୍ଧାନ ପାଏ। ଚୋର କେବଳ ଚୋରି କରିବାକୁ, ହତ୍ୟା କରିବାକୁ ଓ ଧ୍ୱଂସ କରିବାକୁ ଆସେ। ମୁଁ ଆସିଛି ଯେପରି ସେମାନେ ଜୀବନ ଲାଭ କରିପାରନ୍ତି ଏବଂ ପ୍ରଚୁର ଭାବରେ ଏହା ପ୍ରାପ୍ତ ହୁଅନ୍ତି। ଏହା ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର।
ଈଶ୍ୱରଙ୍କ ଧନ୍ୟବାଦ।
ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପାସ୍କା ପର୍ବ ପାଳନ କରି ଆଜି ଆମେ ଚତୁର୍ଥ ରବିବାର, ତା ପରବର୍ତ୍ତୀ ଚତୁର୍ଥ ରବିବାର ଆମେ ପ୍ରବେଶ କରିଛୁ। ଗତ ରବିବାର ଆମେ ଶୁଣିଲୁ ଏମାଉସ୍, ଜେରୁସାଲେମ ସନ୍ନିକଟ ଗୋଟେ ଗ୍ରାମ। ଯୀଶୁଙ୍କ ମୃତ୍ୟୁ ପରେ ତାଙ୍କର ଦୁଇ ଜଣ ଶିଷ୍ୟମାନେ ଅତ ଉତ୍ସାହ ହୋଇ ଏମାଉସ୍ ଗ୍ରାମକୁ ଯାଉଥାନ୍ତି। ସେହି ସମୟରେ ଯୀଶୁ, ପୁନରୁତ୍ଥିତ ଯୀଶୁ ତାଙ୍କ ସହ ଗଲେ, ବାଟରେ କଥା କହିଲେ ଏବଂ ବାଇବେଲ ଉପରେ ତାଙ୍କେ ଶିକ୍ଷା ଦେଲେ। କିନ୍ତୁ ଯେତେବେଳେ ସେ ତାଙ୍କ ଘରକୁ ଯାଇ ରାତ୍ରି ଭୋଜନ କଲାବେଳେ ରୋଟି ନେଇ ଧନ୍ୟବାଦ ଦେଲେ, ସେହି ସମୟରେ ତାଙ୍କ ଶିଷ୍ୟମାନେ ତାଙ୍କୁ ଜାଣିପାରିଲେ ସେ ହେଉଛନ୍ତି ପୁନରୁତ୍ଥିତ ଯୀଶୁ ଏବଂ ସେଇମାନଙ୍କ ସମ୍ମୁଖରେ ଯୀଶୁ ଅଦୃଶ୍ୟ ହେଲେ। ଏହି ବିଷୟ କହିବା ପାଇଁ ସେମାନେ ଜେରୁସାଲେମକୁ ଫେରି ଆସିଲେ, ଅନ୍ୟାନ୍ୟ ପ୍ରେରିତମାନଙ୍କୁ କହିଲେ ଏବଂ ଯୀଶୁଙ୍କ ବିଷୟରେ ସେମାନେ ଅତି ବିଶ୍ୱାସର ସହ, ଧୈର୍ଯ୍ୟର ସହ, ସାହସର ସହ ପ୍ରଚାର କଲେ। ତେଣୁ ଆଜିର ପ୍ରଥମ ପଠନ ନିଆଯାଇଛି ପ୍ରେରିତ କର୍ମଗ୍ରନ୍ଥର ପାଠରୁ। ଆମେ ଶୁଣିଲୁ ଅଧ୍ୟାୟ 2, ପଦ ସଂଖ୍ୟା 14 ଆଉ ପୁଣି 36ରୁ 41 ପଦ ପର୍ଯ୍ୟନ୍ତ। ପିତର ପବିତ୍ର ଆତ୍ମାଙ୍କ ଶକ୍ତିରେ ବଳିଆନ ହୋଇ ସେ ପେନ୍ତେକସ୍ତ ଦିନ ପ୍ରଚାର କରି ଲୋକମାନଙ୍କୁ କହୁଛନ୍ତି, ବିଶେଷ କରି ଯୀଶୁଙ୍କୁ ଯେଉଁମାନେ ବଧ କଲେ, ଯୀଶୁକୁ ଯେଉଁମାନେ ତାଡ଼ନା ଦେଲେ, ଯୀଶୁଙ୍କୁ ଯେଉଁମାନେ କ୍ରୁଶରେ ବିଦ୍ଧ କଲେ, ସେମାନଙ୍କୁ କହୁଛନ୍ତି, ତୁମେ ଗୋଟେ ମହାନ ପାପ କରିଅଛ ଈଶ୍ୱରଙ୍କୁ କ୍ରୁଶରେ ମାରି। କିନ୍ତୁ ହେଲେ ମଧ୍ୟ ଈଶ୍ୱର ଯେ ପ୍ରେମୀ, ସେମାନଙ୍କୁ କ୍ଷମା କରିଛନ୍ତି। ଆଉ ପୁଣି ଆମକୁ ପୁରାପୁରି କ୍ଷମା କରିବେ ଯେତେବେଳେ ଆମେ ଆମ ପାପ ପାଇଁ ମନସ୍ତାପ କରିବା। ପ୍ରିୟ ଭାଇ ଭଉଣୀମାନେ, ଆମେ ମନୁଷ୍ୟ ମନୁଷ୍ୟ ହିସାବରେ ଆମେ ଯାତ୍ରା କରୁଛୁ, ଭଲ ମନ୍ଦ ଆମେ ଯାଉଛୁ, ବେଳେବେଳେ ଆମେ ଭୁଲ କରିଥାଉ। କିନ୍ତୁ ଭୁଲ କରିବା ପରେ ଯେତେବେଳେ ଆମେ ପଶ୍ଚାତାପ କରିବା, ସେହିପରି ପାପ ଆଉ କରିବି ନାହିଁ ବୋଲି ଆମେ ଯେତେବେଳେ ଶିରଧାର୍ଯ୍ୟ ନେବା, ସେତେବେଳେ ଈଶ୍ୱର ଆମମାନଙ୍କୁ ତାଙ୍କର ଶକ୍ତି ଦିଅନ୍ତି। ତେଣୁ ଆଜି ପିତର ଯିହୁଦୀ ବଂଶୀୟ ଇସ୍ରାଏଲ ଲୋକମାନଙ୍କୁ କହୁଛନ୍ତି, ଯାହା ପାପ କଲ ସେଥିପାଇଁ ମନସ୍ତାପ କର, ମନସ୍ତାପ ପରେ ପରେ ଦୀକ୍ଷା ସ୍ନାନ ଗ୍ରହଣ କର। ଦୀକ୍ଷା ସ୍ନାନ ଗ୍ରହଣ କରିବା ଦ୍ୱାରା ଆମମାନଙ୍କର ପାପ ଆଦି ପାତକ ଆଉ ଯାହା ସବୁ ପାପ କରୁଛି ତାହା କ୍ଷମା ହେଇଥାଏ।
ତେଣୁ ସେ କହୁଛନ୍ତି, ତମେ ଏଡ଼େ ବଡ଼ ପାପ କଲ, ଯୀଶୁଙ୍କୁ କ୍ରୁଶରେ ହତ କଲ, ଏବେ ମନସ୍ତାପ କର, ଦୀକ୍ଷା ସ୍ନାନ କର, ଜଳ ଏବଂ ପବିତ୍ର ଆତ୍ମାଙ୍କ ଶକ୍ତି ତମେ ଗ୍ରହଣ କର, ଯଦ୍ୱାରା ତମେ ପବିତ୍ର ଆତ୍ମାଙ୍କର ଦାନ ଗୁଡ଼ିକୁ ତମେ ପାଇପାରିବ, ଆଉ ତମେ ଏଣେ ତେଣେ ପଥଉଡ଼ା ମେଷ ପରି ନ ହୋଇ ତମେ ଈଶ୍ୱରଙ୍କ ନିକଟକୁ ଫେରି ଆସିବ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା, କାରଣ ସେ ଆମମାନଙ୍କ ପାଇଁ ଯେଉଁ 7ଟି ସଂସ୍କାର ସ୍ଥାପନ କରିଛନ୍ତି, ସେଇ ମାଧ୍ୟମରେ ଆମମାନଙ୍କୁ ସେ ନିଜର କରିବାକୁ ହିଁ ଚାହାନ୍ତି। ଆମମାନଙ୍କୁ ସେ ତାଙ୍କରି ଉତ୍ତମ ପଥରେ ପରିଚାଳନା କରିବା ପାଇଁ ସେ ସଦା ତତ୍ପର। କିନ୍ତୁ ଆମମାନେ ଈଶ୍ୱରଙ୍କର ଦାନ ବଦାନ୍ୟତାକୁ ଆମେ ସବୁବେଳେ ମନେ ରଖି ତାଙ୍କର ପଦାଙ୍କ ହେବା, ତାଙ୍କର ପଦ ଅନୁସରଣ କରିବା, ତାଙ୍କର ପଛରେ ଆମେ ଯିବା। ଯେଡ଼େ ଭୁଲ କଲା କରୁନା କାହିଁକି, ଯଦି ଆମେ ମନସ୍ତାପ କରିବା, ପାପ ସ୍ୱୀକାର କରିବା, ଆଉ ସେହିପରି ପାପ କେବେ କରିବି ନାହିଁ, ଏହିପରି ଗୋଟେ ତୀରଧାର୍ଯ୍ୟ ନେବା, ତାହେଲେ ଆମେ ପଥହରା ମେଷ, ଆମେ ସତ୍ପଥରେ ଆମେ ଆସିଛୁ, ଈଶ୍ୱର ଆମମାନଙ୍କର ସହାୟ ହେବେ। ତାହା ଆଜିର ପ୍ରଥମ ପଠନ ପ୍ରେରିତ କର୍ମଗ୍ରନ୍ଥରୁ ପାଠରୁ ଆମେ ଯାହା ଶୁଣିଲୁ, ମନସ୍ତାପ କରିବା, ଦୀକ୍ଷା ସ୍ନାନ ଗ୍ରହଣ କରିବା, ପାପରୁ ମୁକ୍ତ ହେବା ଏବଂ ଈଶ୍ୱରଙ୍କର ସଦୃଶ୍ୟରେ ଆମେ ଚାଲିବା ପାଇଁ ଚେଷ୍ଟା କରିବା, କାରଣ ଈଶ୍ୱର ଆମକୁ ତାଙ୍କ ସାଦୃଶ୍ୟରେ ତିଆରି କରିଛନ୍ତି। ଦ୍ୱିତୀୟ ପଠନ ଆଜି ପ୍ରେରିତ ପିତରଙ୍କ ପ୍ରଥମ ପଠନରୁ ଆମକୁ ଆମେ ଶୁଣିଲୁ, ନିଆଯାଇଛି ଅଧ୍ୟାୟ 2 ପଦ ସଂଖ୍ୟା 20ରୁ 25। ଏଥିରେ ସାଧୁ ପିତର କହନ୍ତି, ଆମେ ଯଦି ଈଶ୍ୱରଙ୍କର ପଥର ଆମେ ଅନୁସରଣ କରିବା, ଈଶ୍ୱରଙ୍କର ପଥର ଅନୁଗାମୀ ହେବା, ତାହେଲେ ନ୍ୟାୟ କର୍ମ ପାଇଁ ମଧ୍ୟ ଆମେ ନାନା ପ୍ରକାର ଦୁଃଖ କଷ୍ଟ ତାଡ଼ନା ସହ୍ୟ କରିବା, କିନ୍ତୁ ପରମେଶ୍ୱର ଆମକୁ କେବେ ଛାଡ଼ିବେ ନାହିଁ। ଯଦି ଆମେ ସତ୍ୟ ପାଇଁ, ନ୍ୟାୟ ପାଇଁ, ଉତ୍ତମ କାର୍ଯ୍ୟ ପାଇଁ ଆମେ କିଛିଟା କଷ୍ଟ ସହିବା, ତାହା କ୍ଷଣସ୍ଥାୟୀ ରହିବ, ସବୁଦିନ ପାଇଁ ଆମେ ଦୁଃଖ ରହିବା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆଜିର ଦୁନିଆରେ, ଆଜିର ସମୟରେ ଆମେ ସମସ୍ତେ ଅନୁଭୂତି, କରୋନା ଭୂତାଣୁ ଆଜି ସମଗ୍ର ବିଶ୍ୱକୁ ମାଡ଼ି ବସିଛି। ଯେଉଁ ବିଶ୍ୱ ଭାବୁଥିଲା ଶକ୍ତିରେ ନାନା ପ୍ରକାର ବଡ଼ ବିଭିନ୍ନ ବଡ଼ ବଡ଼ ଦେଶ ଗୁଡ଼ିକରେ ମଧ୍ୟ ଏହି କରୋନା ଭୂତାଣୁ ଦ୍ୱାରା ଆକ୍ରମିତ ହୋଇ ଅନେକ ଲୋକମାନେ ମୃତ୍ୟୁବରଣ କରିଛନ୍ତି। ତେଣୁ ଈଶ୍ୱରଙ୍କ ଯୋଜନା ଆମେ ବୁଝିପାରିବା ନାହିଁ, ଈଶ୍ୱରଙ୍କର ପ୍ଲାନ୍ ଆମେ ବୁଝିପାରିବା ନାହିଁ। ତାଙ୍କର ଚିନ୍ତା ଉର୍ଦ୍ଧ୍ୱରେ, ମନୁଷ୍ୟମାନଙ୍କର ଚିନ୍ତା ତଳେ। କେବଳ ଆମେ ଏତିକି ଈଶ୍ୱରଠାରୁ ଶକ୍ତି ପାଇବା, ତାଙ୍କ ପାଇଁ ଯଦି ଆମେ କଷ୍ଟ ସହିବା, ତାଙ୍କ ପାଇଁ ଯଦି ଆମେ ଦୁଃଖ ସହିବା, ସେଇ କଷ୍ଟ ଦୁଃଖ ଯଦି ଆମେ ତାଙ୍କୁ ଛାଡ଼ିବା ନାହିଁ, ସେ କେବେ ମଧ୍ୟ ଆମକୁ ଛାଡ଼ିବେ ନାହିଁ। ସେ ତାଙ୍କ ପୁତ୍ରଙ୍କୁ ଦେଇ ତାହାଙ୍କୁ ଅତି ସୁନ୍ଦର ଭାବରେ ବୁଝାଇଛନ୍ତି। ଯୋହନ 3 ଅଧ୍ୟାୟ 16 ଲେଖା ଅଛି, ଈଶ୍ୱର ଆମମାନଙ୍କୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଆମ ନିକଟକୁ ପ୍ରେରଣ କଲେ। ଯୀଶୁ ଆମମାନଙ୍କୁ ଏତେ ପ୍ରେମ କଲେ ଯେ ସେ ଶେଷ ବିନ୍ଦୁ ରକ୍ତ ସେ ଝରାଇ ଆମମାନଙ୍କୁ ପାପରୁ ସେ ଉଦ୍ଧାର କଲେ। ଏହା ହେଉଛି ଐଶ୍ୱରିକ ପ୍ରେମ। ଏହି ପ୍ରେମ ଦେଖିବା ପାଇଁ ଯୀଶୁ ଅନେକ ତାଡ଼ନା, କଷ୍ଟ, ଦୁଃଖ, ଅପମାନ ପାଇ ସେ କ୍ରୁଶରେ ସେ ହତ ହେଲେ। କିନ୍ତୁ ସେଥିରେ ଶେଷ ହେଲା ନାହିଁ। ପିତା ପରମେଶ୍ୱର ଏ ସମସ୍ତ ବିପସ୍ତ ଦେଖି ମୃତ୍ୟୁରୁ 3 ଦିନ ପରେ ତାଙ୍କୁ ଦିଗ୍ବିଜୟୀ କଲେ। ସେ ପାପ ଏବଂ ମୃତ୍ୟୁକୁ ଜୟ କରି ସେ ପୁନରୁତ୍ଥିତ ହେଲେ। ସେଇ ଯୀଶୁ ଆଜି ଆମମାନଙ୍କୁ ଆହ୍ୱାନ କରୁଛନ୍ତି ତାଙ୍କର ସେଇ ଅନନ୍ତ ଜୀବନରେ ସହଭାଗିତା ହେବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଦୁଃଖ କଷ୍ଟରେ ଭାଙ୍ଗି ପଡ଼ିବା ନାହିଁ। ନାନା ପ୍ରକାର ଅସୁବିଧା, ନାନା ପ୍ରକାର ଦୁଃଖ, ନାନା ପ୍ରକାର ଯନ୍ତ୍ରଣା, ନାନା ପ୍ରକାର ରୋଗ, ନାନା ପ୍ରକାର ହଠାତ୍ରେ ବିଭିନ୍ନ ଜିନିଷ ହୋଇପାରେ। ସେହି ସମୟରେ କେବଳ ଆମେ ସେଇ ଯୀଶୁଙ୍କ ନିକଟରେ ଆମେ ନିଜକୁ ସମର୍ପଣ କରିବା। ତେଣୁ ଆଜିର ସୁସମାଚାର ଅତି ସୁନ୍ଦର ଭାବରେ କୁହନ୍ତି, ଯୀଶୁ ହିଁ ମେଷ ପଲର ଦ୍ୱାର ଏବଂ ଯେଉଁମାନେ ସେଇ ମେଷ ପଲର ଦ୍ୱାର ଦେଇ ପ୍ରବେଶ କରନ୍ତି, ବାହାରନ୍ତି, ସେମାନେ କେବେ ମଧ୍ୟ ବିନଷ୍ଟ ହୁଅନ୍ତି ନାହିଁ, କିନ୍ତୁ ପାଇଥାନ୍ତି ଅନନ୍ତ ଜୀବନ। ଏହା କହିବା ଦ୍ୱାରା ଯୀଶୁ କହିବା ପାଇଁ ଚାହାନ୍ତି, ମୁଁ ହିଁ ଉତ୍ତମ ମେଷ ପାଳକ। ଯଦି ଆମେ ଯୋହନ ଲିଖିତ 10 ଅଧ୍ୟାୟ 11 ପଦରେ ପଢ଼ିବା, ଲେଖା ଅଛି, ମୁଁ ହିଁ ଉତ୍ତମ ମେଷ ପାଳକ।
ଉତ୍ତମ ମେଷପାଳକ ମେଷପଲ ନିମନ୍ତେ ନିଜର ଜୀବନ ଉତ୍ସର୍ଗ କରିଥାନ୍ତି ଏବଂ ଯୀଶୁ ହିଁ ଆମର ଉତ୍ତମ ମେଷପାଳକ। ପୁଣି ଆମେ ସେଇ ଯୋହନ 10 ଅଧ୍ୟାୟ ପଦ ସଂଖ୍ୟା 14 15ରେ ପଢ଼ିବା। ଏପରି ଲେଖା ଅଛି, ଯୀଶୁ କୁହନ୍ତି, ମୁଁ ଉତ୍ତମ ମେଷପାଳକ। ଯେପରି ପିତା ମୋତେ ଜାଣନ୍ତି ଏବଂ ମୁଁ ପିତାଙ୍କୁ ଜାଣେ, ସେହିପରି ମୁଁ ମୋର ମେଷମାନଙ୍କୁ ଜାଣେ ଏବଂ ମୋର ମେଷମାନେ ମୋତେ ଜାଣନ୍ତି। ମୁଁ ମୋର ମେଷ ପଲ ନିମନ୍ତେ ମୋ ଜୀବନ ଉତ୍ସର୍ଗ କରିଥାଏ। Hallelujah, praise the Lord. ଧନ୍ୟବାଦ ଯୀଶୁ। ଏଇ ତ ଆମର ଉତ୍ତମ ମେଷପାଳକ। ଯୀଶୁ କହନ୍ତି, ମୁଁ ଉତ୍ତମ ମେଷପାଳକ, ମୁଁ ଦ୍ୱାର ରକ୍ଷକ। ମେଷର ଦ୍ୱାର ରକ୍ଷକ ମାନେ ତାଙ୍କ ପାଖରେ ଚାବିକାଠି ଥାଏ, ତାଙ୍କୁ ଖୋଲିଲେ ମେଷ ପଲର ବାହାରନ୍ତି ଆଉ ଭିତରକୁ ଗଲା ପରେ ବନ୍ଦ କରିଦିଅନ୍ତି। ଆଉ ଉତ୍ତମ ମେଷପାଳକ ଜାଣିଥାନ୍ତି କେଉଁ ସ୍ଥାନକୁ ଗଲେ ଭଲ ଘାସ ମିଳେ, ଭଲ ପାଣି ମିଳେ ଏବଂ ଯେପରି ସେମାନେ ଉତ୍ତମ ଭାବରେ ରହିପାରିବେ। ଏବଂ ସେଇ ମେଷ ପାଳକ ମେଷମାନଙ୍କୁ ଉଦ୍ଧାର କରିବା ପାଇଁ ଦିନ ରାତି ସେ ଜାଗ୍ରତ ନେଇଥାନ୍ତି। ପ୍ରିୟ ଭାଇ ଭଉଣୀମାନେ, ମେଷ ମାନେ ଆମେ କ'ଣ ଜାଣୁ? ଗୋଟେ ମେଣ୍ଢା ଛେଳି ବିଷୟ ଆମେ ଚିନ୍ତା କରିବା। ମେଷ ଏଟା ମେଣ୍ଢା ପଲ ବିଷୟ ଯୀଶୁ କୁହନ୍ତି। ମେଣ୍ଢା ମାନେ ଅତି ନମ୍ର ପ୍ରାଣୀମାନେ, ତାଙ୍କୁ ଗଧିଆ ଭୁଇଁକି ନେଲେ ମଧ୍ୟ ତାଙ୍କୁ କିଛି କରିବେ ନାହିଁ। ବାଘ ତାଙ୍କୁ ମାରି ଧରି ପଳାଇଲେ କିଛି କରିବେ ନାହିଁ। ଏତେ ନମ୍ରଶୀଳ ମେଣ୍ଢାମାନେ। ତେଣୁ ଯୀଶୁ କହୁଛନ୍ତି, ମୁଁ ଏଇ ମେଣ୍ଢାମାନଙ୍କର ଉତ୍ତମ ମେଷ ପାଳକ। ଯଦି ମେଣ୍ଢାମାନେ ଏତେ ନମ୍ର ସରଳ, ତାହେଲେ ପାଳକ ବହୁତ ଜାଗ୍ରତ ନିହାତି ଆବଶ୍ୟକ। ଜାଗ୍ରତ ନହେଲେ ଯଦି ବଣରେ ଅଛି ତାହେଲେ ଅନ୍ୟ ବଣ ପ୍ରାଣୀମାନେ, ଅନ୍ୟ ପ୍ରାଣୀମାନେ ଖାଇଦେବେ, ମାରିଦେବେ। ତେଣୁ ଯୀଶୁ କହୁଛନ୍ତି, ମୁଁ ମୋ ମେଷମାନଙ୍କୁ ଜାଗ୍ରତ ନିଏ, ତାଙ୍କ ପାଇଁ ମୋର ଜୀବନକୁ ମୁଁ ଉତ୍ସର୍ଗ କରିବା ପାଇଁ ସବୁବେଳେ ମୁଁ ସଜାଗ। ଏବଂ ତାହା ହିଁ ସେ କଲେ। ସେ ଆମମାନଙ୍କ ପାଇଁ ସେ ମୃତ୍ୟୁବରଣ କଲେ। ସେ ଆମମାନଙ୍କ ପାଇଁ ମୃତ୍ୟୁବରଣ କରି ଆମମାନଙ୍କ ପାଇଁ ଆଣିଦେଇଛନ୍ତି ସେ ଅନନ୍ତ ଜୀବନ ପୁନରୁତ୍ଥାନ ଦ୍ୱାରା। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମେ ଆଜି ଉତ୍ତମ ମେଷପାଳକ ରବିବାର ପାଳନ କଲାବେଳେ ଭୟ କରିବା ନାହିଁ, କାରଣ ଯୀଶୁ ଆମରି ସହ ଅଛନ୍ତି। ଯଦି ମାଥିଉ ଲିଖିତ 28 ପର୍ବ 20 ପଦରେ ଲେଖା ଅଛି, ତମେ ଭୟ କର ନାହିଁ, ମୁଁ ତୁମ ସହ ଏହି ପୃଥିବୀର ଶେଷ ପର୍ଯ୍ୟନ୍ତ ରହିଥିବି। Hallelujah, praise the Lord.
Praise the Lord.
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଏଇ ଯୀଶୁ ହେଉଛନ୍ତି ଆମର ଜୀବନର ସବୁ କିଛି, ପାପ ଛଡ଼ା। ସେ ପାପ କରିନଥିଲେ, କିନ୍ତୁ ଆମର ପାପ ସେ ନିଜେ ବହନ କଲେ। ସେ ଯେତେବେଳେ ପାପ ତାଙ୍କୁ ନାନା ପ୍ରକାର କଷ୍ଟ, ତାଡ଼ନା, ଯାତନା ଦିଆହେଲା, ସେ ପ୍ରତିବାଦ କଲେ ନାହିଁ, ନମ୍ରତା ସହ ସେ ବହନ କଲେ। ଆଉ ପିତା ପରମେଶ୍ୱରଙ୍କ ଇଚ୍ଛା ସେ ପୂରଣ କଲେ। ଆମରି ପାଇଁ ସେ ନିଜର ଶେଷ ବିନ୍ଦୁ ରକ୍ତ ଝରାଇ ଆଣିଦେଲେ ପରିତ୍ରାଣ। କିନ୍ତୁ ପିତା ପରମେଶ୍ୱର ଏଇ ସୁନ୍ଦର ବିଶ୍ୱାସ ଯୀଶୁଙ୍କଠାରେ ଦେଖି ସେ ତାହାଙ୍କୁ ଦିଗ୍ବିଜୟୀ କଲେ। Hallelujah, praise the Lord.
Praise the Lord.
Thank you Jesus.
Thank you, Jesus.
ସେଇ ଯୀଶୁ ହେଉଛନ୍ତି ଆମର ଉତ୍ତମ ମେଷପାଳକ। ଆଜି ସେ ମୃତ୍ୟୁକୁ ଜୟ କଲେ, ପାପକୁ ଜୟ କଲେ, ପୁନରୁତ୍ଥିତ ହେଲେ। ଏହି ସଂସ୍କାରରେ ସେ ଅଛନ୍ତି, ଯେଉଁ ସଂସ୍କାର ଆମେ ବର୍ତ୍ତମାନ ଉତ୍ସର୍ଗ କରୁଛୁ, ଦିବ୍ୟ ପ୍ରସାଦ, ଦିବ୍ୟ ଯଜ୍ଞ। ଯେତେବେଳେ ଆମେ ଏହି ଦିବ୍ୟ ପ୍ରସାଦ ଗ୍ରହଣ କରିବା, ଯୀଶୁଙ୍କର ସେଇ ରକ୍ତ, ଯୀଶୁଙ୍କର ସେଇ ଶରୀର ଭୋଜନ କରିବା, ପାନ କରିବା। ତେଣୁ ଯୀଶୁ କହନ୍ତି, ମୁଁ ହିଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେଇ ଜୀବନ୍ତ ରୋଟି। ଯେଉଁମାନେ ବିଶ୍ୱାସ କରନ୍ତି ସେମାନେ କେବେ ମୃତ୍ୟୁବରଣ କରନ୍ତି ନାହିଁ, ପାଆନ୍ତି ଅନନ୍ତ ଜୀବନ। ଏବଂ ସେ ବାରମ୍ବାର କହୁଛନ୍ତି, ମୁଁ ହିଁ ଉତ୍ତମ ମେଷପାଳକ, ଆଉ ମୁଁ ହିଁ ସେଇ ମେଷ ପଲର ରକ୍ଷକ ଦ୍ୱାର। ଆଉ ଯେଉଁମାନେ ଏଇ ଦ୍ୱାର ଦେଇ ନ ଯାଇ କାନ୍ଥ ଡେଇଁ ପଶନ୍ତି, ସେମାନେ ଦସ୍ୟୁ, ତସ୍କର, ଆଉ ସେମାନେ ଭଲ ଲୋକ ନୁହନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜିର ଦୁଃଖର ସମୟ ଆମେ କହିପାରିବା, ବେଳେବେଳେ ଆମେ ଈଶ୍ୱରଙ୍କ ନାମରେ ଅଭିଷିକ୍ତ ହେଇଯାଉଛୁ, ଯାଜକ ହେଉଛୁ, ସେବାଭଗ୍ନୀ ହେଉଛୁ, ବ୍ରଦରମାନେ ହେଉଛୁ, ପାଳକମାନେ ହେଉଛୁ, କିନ୍ତୁ ନିଜର ସ୍ୱାର୍ଥ ପାଇଁ ଆମେ ସବୁବେଳେ ଲାଗି ପଡ଼ିଛୁ। ଯୀଶୁଙ୍କୁ ଆମେ ଦେଖିବା, ସେ ହିଁ ମହାଯାଜକ। ସେ ଆମମାନଙ୍କ ପାଇଁ ନିଜର ଜୀବନ ଉତ୍ସର୍ଗ କଲେ।
ଏତେ ନମ୍ର ହେଲେ ଏବଂ ସେ ସବୁ କିଛିର ଭାର, ଆମର ପାପର ଭାର ନିଜେ ବହନ କରି କାଲବାରୀ ପର୍ବତ ଯାଇ କ୍ରୁଶରେ ହତ ହେଲେ। କାହିଁକି ଆମେ ଏଇଟା ଚିନ୍ତା କରିପାରୁନୁ? ତେଣୁ ଆଜି ଆମେ ପ୍ରାର୍ଥନା କରିଦେବା ସମସ୍ତ ଯାଜକ, ସେବା ଭଗ୍ନୀ ତଥା ସମସ୍ତ ପ୍ରଚାରକ ପ୍ରଚାରିକାମାନଙ୍କ ପାଇଁ, ଆମର ଧର୍ମର ଗୁରୁମାନଙ୍କ ପାଇଁ, ଯେପରି ଆମେ ଉତ୍ତମ ମେଷପାଳକର ହୋଇ ଅନ୍ୟମାନଙ୍କୁ ଆମେ ସତ୍ପଥ ତାଙ୍କୁ ନେବା, ଯଦ୍ୱାରା କି ଆମର ଜୀବନ ସାର୍ଥକ ହେବ, ଅନ୍ୟମାନେ ସେଇ ସ୍ୱର୍ଗ ପଥ ପାଇପାରିବେ। ଆଉ ଆମର ଯାଜକତା କିମ୍ବା ସେବା ଭଗ୍ନୀ କିମ୍ବା ପ୍ରଚାରକ ପ୍ରଚାରିକା କିମ୍ବା ଖ୍ରୀଷ୍ଟିଆନ ହିସାବରେ ଆମେ ଅନ୍ୟକୁ ଆମେ ଯୀଶୁଙ୍କ ନିକଟକୁ ନେବା। ତେଣୁ ଆଜିର ଉତ୍ତମ ମେଷପାଳକ ରବିବାରରେ ଆମେ ସମସ୍ତେ ଚିନ୍ତା କରିବା ବିଧେୟ ଉଚିତ, ଆମେ ଯୀଶୁଙ୍କ ଭଳିଆ ହେବା। କେବଳ ବିଶପ, ଯାଜକ, ଉପଯାଜକ, ସେବାଭଗ୍ନୀ, ପ୍ରଚାରକ ପ୍ରଚାରିକା ଏମାନେ କେବଳ ନୁହନ୍ତି, ସମସ୍ତ କାଥଲିକ, ସମସ୍ତ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯେଉଁମାନେ ଦୀକ୍ଷା ସ୍ନାନ ଗ୍ରହଣ କରିଛୁ, ଆମମାନଙ୍କର କର୍ତ୍ତବ୍ୟ ଆମେ ଉତ୍ତମ ମେଷପାଳକ ହେବା, ଅନ୍ୟମାନଙ୍କୁ ସତ୍ ପଥରେ ନେବା, ପ୍ରେମ ପଥରେ ନେବା, କ୍ଷମା ପଥରେ ନେବା ଏବଂ ନ୍ୟାୟ ପଥରେ ନେବା। ଏହା ହେଉଛି ଉତ୍ତମ ମେଷପାଳକର ଗୁଣ। ଆଜି ମଧ୍ୟ ମାତା ମଣ୍ଡଳୀ ଉତ୍ତମ ଆହ୍ୱାନ ରବିବାର ପାଳନ କରୁଛି। ଉତ୍ତମ ମେଷ ପାଳକଙ୍କର ପର୍ବ ପାଳନ କଲା ସମୟରେ ମାତା ମଣ୍ଡଳୀ ଭୋକେସନ୍ ସଣ୍ଡେ, ଆହ୍ୱାନର ରବିବାର ଆଜି ପାଳନ କରୁଛି। ତେଣୁ ଆଜି ଆମେ ପ୍ରାର୍ଥନା କରିବା ଯେପରି ଆମର ବାଳକ ବାଳିକାମାନେ, କାଥଲିକ ପୁଅ ଝିଅମାନେ ଯୀଶୁଙ୍କର ସ୍ୱର ଶୁଣିପାରିବେ, ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯୀଶୁଙ୍କର ସ୍ୱର ଶୁଣିପାରିବେ ଏବଂ ଯୀଶୁଙ୍କ ଭଳିଆ ନିଜକୁ ଉତ୍ସର୍ଗ କରି ଗୋଟେ ଗୋଟେ ଉତ୍ତମ ମେଷ ପାଳକ ହୋଇପାରିବେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଯଦି ଆମର ପରିବାର ଗୋଟେ ଉତ୍ତମ କାଥଲିକ ଜୀବନ ଯାପନ କରୁଛି କିମ୍ବା ଉତ୍ତମ ଖ୍ରୀଷ୍ଟିଆନ ଜୀବନ ଯାପନ କରୁଛି, ତାହେଲେ ଆମେ ଈଶ୍ୱରଙ୍କର ସ୍ୱର ଶୁଣିବା, ଈଶ୍ୱରଙ୍କର ଆହ୍ୱାନ ଶୁଣିବା। ଆମ ପରିବାର ମଧ୍ୟ ଅନେକ ପୁଅ ଝିଅମାନେ ଫାଦର ସିଷ୍ଟରମାନେ ହେଇପାରିବେ, ଉତ୍ତମ ମେଷପାଳକ ହେଇପାରିବେ ଏବଂ ପ୍ରଚାରକ ପ୍ରଚାରିକା ହୋଇପାରିବେ। ଈଶ୍ୱରଙ୍କ ନାମରେ ତାଙ୍କେ ନିଜକୁ ଉତ୍ସର୍ଗ କରିବେ ଅନ୍ୟମାନଙ୍କୁ ସେଇ ଉତ୍ତମ ପଥରେ ପରିଚାଳନା କରିବା ପାଇଁ। ତେଣୁ ଆମକୁ ଦରକାର ଆଜି ଅନେକ ପୁଅ ଝିଅମାନଙ୍କୁ ମାତା ମଣ୍ଡଳୀ ଆବଶ୍ୟକ କରୁଛି, କିନ୍ତୁ ଭଲ ଯାଜକ ସେବାଭଗ୍ନୀ ହେବା ନିମନ୍ତେ ନାମରେ ମାତ୍ର ନୁହଁ, କିନ୍ତୁ କାର୍ଯ୍ୟରେ ଆମେ ଦେଖାଇବାକୁ ପଡ଼ିବ ନମ୍ରତା, ଈଶ୍ୱର ଭୟ, ପବିତ୍ରତା, ଧୈର୍ଯ୍ୟ, ସହିଷ୍ଣୁ ଏବଂ ଉତ୍ତମ ଭାବରେ ଯେପରି ଆମେ ଅନ୍ୟମାନଙ୍କୁ ଯୀଶୁଙ୍କ ନିକଟକୁ ନେଇପାରିବା, ଈଶ୍ୱରଙ୍କ ନିକଟକୁ ନେଇପାରିବା ଉତ୍ତମ ମେଷ ପାଳକ ହିସାବରେ। ତେଣୁ ଆଜି ଆମେ ପ୍ରାର୍ଥନା କରିବା। ମୁଁ ପ୍ରତ୍ୟେକ ପରିବାରକୁ ଅନୁରୋଧ କରେ, ପ୍ରାର୍ଥନା କରନ୍ତୁ। ଆବଶ୍ୟକ ହୋଇଛି ଯାଜକ, ସେବା ଭଗ୍ନୀ, ଉତ୍ତମ ପ୍ରଚାରକ ପ୍ରଚାରିକାମାନଙ୍କୁ ପାଇବା ପାଇଁ, ପୁଣି ଉତ୍ତମ ଖ୍ରୀଷ୍ଟିଆନ ଜୀବନ ଯାପନ କରିବା ପାଇଁ ସମସ୍ତଙ୍କ ପାଇଁ ଆହ୍ୱାନ, ଆମେ ଯେପରି ଉତ୍ତମ ମେଷପାଳକ ହୋଇପାରିବା ପ୍ରତ୍ୟେକ, ଯଦ୍ୱାରା ଆମେ ପରସ୍ପରକୁ ସାହାଯ୍ୟ କରି ସମସ୍ତଙ୍କୁ ସେଇ ସ୍ୱର୍ଗରାଜ୍ୟକୁ ଆମେ ନେଇପାରିବା, ସେ ଅନନ୍ତର ଜୀବନରେ ଆମେ ମିଶିପାରିବା। କାରଣ ଯୀଶୁ ବାସ୍ତବରେ ମୃତ୍ୟୁକୁ ଏବଂ ପାପକୁ ଜୟ କରି ପୁନରୁତ୍ଥିତ ହୋଇଛନ୍ତି। ସେଇ ପୁନରୁତ୍ଥାନରେ ଆମେ ମଧ୍ୟ ମିଶିବା ଅନନ୍ତ ଜୀବନ ପ୍ରାପ୍ତ କରିବା ପାଇଁ। ଏହି ମହାନ ଆଶୀର୍ବାଦ ଈଶ୍ୱର ଆମ ସମସ୍ତଙ୍କୁ ଦିଅନ୍ତୁ। ଆମେନ୍। ଆସନ୍ତୁ ଆମର ବିଶ୍ୱାସ ଆମେ ପ୍ରକାଶ କରିବା। ପ୍ରେରିତ ଧର୍ମସୂତ୍ର।
ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କୁ ମୁଁ ବିଶ୍ୱାସ କରୁଅଛି ପୁତ୍ରଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭସଙ୍ଗତ ହୋଇ କୁମାରୀ ମରିୟମଙ୍କଠାରୁ ଜନ୍ମଗ୍ରହଣ କଲେ, ପନ୍ତିୟ ପିଲାତ ଅଧୀନରେ ଯନ୍ତ୍ରଣା ଏବଂ କ୍ରୁଶବିଦ୍ଧ ମୃତଙ୍କ ମଧ୍ୟରେ ସମାହିତ ହେଲେ, ପାତାଳକୁ ଅବତରଣ କରି ତୃତୀୟ ଦିବସରେ ମୃତ କରି ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟନ କରନ୍ତି ଏବଂ ସେଠାରୁ ଜୀବନ୍ତ ମୃତଙ୍କ ବିଚାର କରିବାକୁ ଆସିବେ।
ତଥା ତାଙ୍କର
ପବିତ୍ର ଆତ୍ମାଙ୍କୁ, ପବିତ୍ର କାଥୋଲିକ ମଣ୍ଡଳୀ,
ସାଧୁଙ୍କର ସଂଗତି, ପାପର କ୍ଷମା, ଶରୀର ପୁନରୁତ୍ଥାନ
ଏବଂ ଅନନ୍ତ ଜୀବନ ମୁଁ ବିଶ୍ୱାସ କରୁଅଛି। ଆମେନ୍।
ପ୍ରିୟ ଭାଇ ଓ ଭଉଣୀମାନେ, ମୃତଙ୍କ ମଧ୍ୟରୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନରେ ଆନନ୍ଦିତ ହୋଇ ପ୍ରାର୍ଥନାପୂର୍ଣ୍ଣ ଅନ୍ତରରେ ଆମର ପରମ ପିତା ପରମେଶ୍ୱରଙ୍କୁ ଅନୁନୟ ବିନୟ କରିବା। ସେ ତାଙ୍କର ଅତି ପ୍ରିୟ ପୁତ୍ରଙ୍କର ସକଳ ପ୍ରାର୍ଥନା ଗ୍ରହଣ କରିଥିଲେ। ସେ ଆମର ପ୍ରାର୍ଥନା ମଧ୍ୟ ସେପରି ଶ୍ରବଣ କରିବେ। ଆସନ୍ତୁ, ଏହି ବିଶ୍ୱାସରେ ଆମର ପ୍ରାର୍ଥନା ତାଙ୍କଠାରୁ ଉତ୍ସର୍ଗ କରିବା। ଆପଣମାନଙ୍କର ପ୍ରତ୍ୟୁତ୍ତର ହେବ, ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ଉତ୍ତମ ମେଷପାଳକ ଖ୍ରୀଷ୍ଟ ନିଜର ମେଷପଲକୁ ଧର୍ମପାଳକଙ୍କ ତତ୍ତ୍ୱାବଧାନରେ ସ୍ଥାପନ କରିଅଛନ୍ତି। ଏମାନେ ଯେପରି ସେମାନଙ୍କୁ ବିଶ୍ୱାସ ପଥରେ ପରିଚାଳନା କରିବେ ଏବଂ ପ୍ରେମରେ ସେବା କରିବେ, ଏଥିପାଇଁ ଆମେ ପ୍ରଭୁଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମମାନଙ୍କର ପ୍ରାର୍ଥନା ଶୁଣ।
ଆମ ପ୍ରତି ଖ୍ରୀଷ୍ଟଙ୍କର ଶାନ୍ତି ଅବଦାନ ଯେପରି ସମଗ୍ର ପୃଥିବୀକୁ ଆନନ୍ଦ ଓ ଆଶିଷ ବିତରଣ କରିବ, ଏଥି ନିମନ୍ତେ ଆମେ ପ୍ରଭୁଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମମାନଙ୍କର ପ୍ରାର୍ଥନା ଶୁଣ।
ଆମ ଦୁଃଖଗ୍ରସ୍ତ ଭାଇ ଭଉଣୀମାନଙ୍କର ଶୋକ ଯେପରି ଚିରସ୍ଥାୟୀ ଆନନ୍ଦରେ ପରିଣତ ହେବ, ଏଥିପାଇଁ ଆମେ ପ୍ରଭୁଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମମାନଙ୍କର ପ୍ରାର୍ଥନା ଶୁଣ।
ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ସାକ୍ଷ୍ୟ ପ୍ରଦାନ କରିବା ପାଇଁ ଆମର ଧର୍ମ ସମ୍ପ୍ରଦାୟ ଯେପରି ବିଶ୍ୱାସ ଓ ଶକ୍ତି ପ୍ରାପ୍ତ ହେବ, ଏଥି ନିମନ୍ତେ ଆମେ ପ୍ରଭୁଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମମାନଙ୍କର ପ୍ରାର୍ଥନା ଶୁଣ।
ଆମେ ବିଶେଷ କରି ପ୍ରାର୍ଥନା କରିବା ସମଗ୍ର ଜଗତ ପାଇଁ। ଆମେ ଜାଣୁ ସମସ୍ତେ ଅନୁଭୂତି, ଏହି ଦିନ ଗୁଡ଼ିକରେ ଏହି କରୋନା ରୋଗ, ଏହି ଭୂତାଣୁ ଦ୍ୱାରା ଲକ୍ଷ ଲକ୍ଷ ଲୋକମାନେ ଆଜି ସଂକ୍ରମିତ ହୋଇଛନ୍ତି, ହଜାର ହଜାର ଲୋକମାନେ ପ୍ରାଣ ହରାଇଛନ୍ତି। ଆମେ ପ୍ରାର୍ଥନା କରିବା ଆମର ଜୀବନର ମାଲିକ ଈଶ୍ୱରଙ୍କଠାରେ। ସେ ସବୁ ଜାଣନ୍ତି, ତାଙ୍କ ଦ୍ୱାରା କିଛି ହିଁ ଅଜଣା ନାହିଁ, ତାଙ୍କ ଦ୍ୱାରା ସବୁ ସାଧ୍ୟ ହୋଇଥାଏ। ତାଙ୍କେ ଈଶ୍ୱର ମହାନ। ତେଣୁ ଆଜି ସମଗ୍ର ଜଗତ ପ୍ରାର୍ଥନା କରେ ତାଙ୍କ ନିକଟରେ। ଆମେ ମଧ୍ୟ ପ୍ରାର୍ଥନା କରିବା ଏହି ପବିତ୍ର ବେଳାରେ ଈଶ୍ୱର ଆମ ସମସ୍ତଙ୍କର ପାପ କ୍ଷମା କରି ଏହି କରୋନା ଭୂତାଣୁକୁ ବିନଷ୍ଟ କରି ଆମକୁ ଏକ ନୂତନ ଜୀବନ ପ୍ରଦାନ କରନ୍ତୁ। ଏଥି ନିମନ୍ତେ ଆମେ ପ୍ରଭୁଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମମାନଙ୍କର ପ୍ରାର୍ଥନା ଶୁଣ।
ବର୍ତ୍ତମାନ ଆମେ କିଛି କ୍ଷଣ ନୀରବ ରହି ଆମ ବ୍ୟକ୍ତିଗତ ଜୀବନରେ ଯାହା ଯୀଶୁଙ୍କୁ କହିବାର ଅଛି, ଯିଏକି ଆମର ଉତ୍ତମ ମେଷପାଳକ, ତାଙ୍କଠାରେ ଆମର ପ୍ରାର୍ଥନା ଜଣାଇବା। ନୀରବରେ ପ୍ରାର୍ଥନା କରିବା, କାରଣ ସେ ଆମର ପ୍ରାର୍ଥନା ଶୁଣନ୍ତି। ହେ ପରମ ପିତା, ଇହକାଳରେ ତୁମର ଜନତା କେତେ ଯେ ଅଭାବଗ୍ରସ୍ତ ତାହା ତୁମକୁ ବିଦିତ। ତୁମର ଏହି ବିଶ୍ୱାସୀମାନଙ୍କର ପ୍ରାର୍ଥନା ସାଦରେ ଗ୍ରହଣ କରି ଆମର ମନସ୍କାମନା ପୂର୍ଣ୍ଣ କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ତୁମ ନିକଟରେ ସବିନୟ ନିବେଦନ।
ଆମେନ୍।
ଘେନ ପ୍ରଭୁ ଏହି ଭେଟି ଆମ ପରିଶ୍ରମର ଏ ଦାନ ଅରପୁଛୁ ତୁମଠାରେ ପ୍ରଭୁ ଆମ ପ୍ରେମର ଏହି ବଳିଦାନ। ଘେନ ପ୍ରଭୁ ଏହି ଭେଟି ଆମ ପରିଶ୍ରମର ଏ ଦାନ ଅରପୁଛୁ ତୁମଠାରେ ପ୍ରଭୁ ଆମ ପ୍ରେମର ଏହି ବଳିଦାନ।
ଧନ୍ୟ ପ୍ରଭୁ ବିଶ୍ୱ
ଗ୍ରହଣ କର ହେ ସଦୟେ, ଗ୍ରହଣ କର ପ୍ରଭୁ, ଗ୍ରହଣ କର ହେ ସଦୟେ, ଗ୍ରହଣ କର ପ୍ରଭୁ ଏ ବଳିଦାନ ରତି ହେଉ ପରିଣତ ତବ ଶରୀରେ, ଏ ବଳିଦାନ
ଧନ୍ୟ କର ଧନ୍ୟ ପ୍ରଭୁ ବିଶ୍ୱ ତୁମର ଅର୍ପଣ କରୁଛି ପ୍ରଭୁ ତୁମର
ତବ ଶରୀରେ। ସାନ୍ନିଧ୍ୟ ତୁମରି କର ହେ ପ୍ରଦାନ, ସାନ୍ନିଧ୍ୟ ତୁମରି କର ହେ ପ୍ରଦାନ, ହେବ ଆମ ଆତ୍ମିକ ଅନ୍ନ। ଘେନ ପ୍ରଭୁ ଏହି ଭେଟି ଆମ ପରିଶ୍ରମର ଏ ଦାନ। ଅର୍ପୁଛୁ ତୁମଠାରେ ପ୍ରଭୁ ଆମ ପ୍ରେମର ଏହି ବଳିଦାନ।
ଗ୍ରହଣ
କର ହେ ସଦୟେ, ଗ୍ରହଣ କର ପ୍ରଭୁ, ଗ୍ରହଣ କର ହେ ସଦୟେ, ଗ୍ରହଣ କର ପ୍ରଭୁ।
ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ଆମମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱର ଗ୍ରହଣ କରନ୍ତି।
ନିଜ ନାମର ମହିମା ଓ ଗୌରବ ଏବଂ ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ଦୟାମୟ ପ୍ରଭୁ, ଏହି ନିସ୍ତାର ପର୍ବର ରହସ୍ୟାବଳୀ ଦ୍ୱାରା ଆମମାନଙ୍କୁ ପ୍ରତ୍ୟାବର୍ତ୍ତନ କରାଅ। ଆମ ତ୍ରାଣକର୍ତ୍ତାଙ୍କର ଚିରନ୍ତନ କର୍ମ ଆମମାନଙ୍କୁ ଅନନ୍ତ ସୁଖଧାମରେ ଉପନୀତ କରୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଆପଣଙ୍କ ସଙ୍ଗେ ମଧ୍ୟ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମର ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ ପରମ ପିତା, ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବତ୍ର ଓ ସର୍ବଦା ତୁମ ନିକଟରେ ଆମମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ଓ ପରମ ମଙ୍ଗଳକର। ଆମେ ସର୍ବଦା ବିଶେଷତଃ ନିସ୍ତାର ପର୍ବର ଅବକାଶରେ ଅତି ଆନନ୍ଦରେ ତୁମର ପ୍ରଶଂସା ଗାନ କରୁଅଛୁ, କାରଣ ଏହି ପୁଣ୍ୟ ଅବକାଶରେ ନିସ୍ତାର ବଳି ଖ୍ରୀଷ୍ଟ ଆମର ମହାଯାଜକ ରୂପେ ଆମମାନଙ୍କ ମଧ୍ୟସ୍ଥତା କରନ୍ତି। ସେ ହିଁ ସେହି ଚିରନ୍ତନ ବଳି ଯେ ଆଉ ମୃତ୍ୟୁବରଣ କରନ୍ତି ନାହିଁ। ସେ ହିଁ ସେହି ନିସ୍ତାର ମେଷ ଶାବକ ଯେ ଥରେ ମାତ୍ର ବଧ ହୋଇ ଚିରନ୍ତନ ଜୀବନ ଯାପନ କରନ୍ତି। ଅତଏବ ପୁନରୁତ୍ଥାନର ଆନନ୍ଦରେ ସମଗ୍ର ଜଗତ ହୋଇଅଛି ନବୀଭୂତ ଓ ଉଲ୍ଲସିତ। ଦୂତବର୍ଗଙ୍କ ଗହଣରେ ତୁମର ଗୌରବ ହେଉଛି ଚିର ମୁଖରିତ।
ପବିତ୍ର ଈଶ୍ୱର ସଦା ପବିତ୍ର, ମହିମା ତାଙ୍କରି ସଦା
ସର୍ବତ୍ର। ପବିତ୍ର ଈଶ୍ୱର ସଦା ପବିତ୍ର, ମହିମା ତାଙ୍କରି ସଦା ସର୍ବତ୍ର। ଉଦ୍ଧାରେ ଜୟ ହାଲେଲୁୟା ହୋସାନା, ମାରତେ ଜୟ ହାଲେଲୁୟା ହୋସାନା, ଉଦ୍ଧାରେ ଜୟ ହାଲେଲୁୟା ହୋସାନା, ମାରତେ ଜୟ ହାଲେଲୁୟା ହୋସାନା, ସର୍ବସ୍ୱ ଜୟ ତାକର ହାଲେଲୁୟା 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 ହୋସାନା। ପବିତ୍ର ଈଶ୍ୱର ସଦା ପବିତ୍ର, ମହିମା ତାଙ୍କରି ସଦା ସର୍ବତ୍ର। ଧନ୍ୟ ହେ ଦାବିଦଙ୍କ ସୁତ, ସବୁଠି ତୁମେ ସତତ। ତମ ପବିତ୍ର ନାମେ ଜଗତେ ପୂରିତ। ଧନ୍ୟ ହେ ତୁମେ ସତତ ତବ ପବିତ୍ର ନାମେ ଜଗତେ ପୂରିତ। ପ୍ରଭୁଙ୍କ ନାମେ ହାଲେଲୁୟା ହୋସାନା, ଏ ଧରା ଧାମେ ହାଲେଲୁୟା ହୋସାନା। ପ୍ରଭୁଙ୍କ ନାମେ ହାଲେଲୁୟା ହୋସାନା, ଏ ଧରା ଧାମେ ହାଲେଲୁୟା ହୋସାନା। ଆସନ୍ତି ଯେ ତାଙ୍କ ନାମରେ ହାଲେଲୁୟା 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 ହୋସାନା। ପବିତ୍ର ଈଶ୍ୱର ସଦା ପବିତ୍ର, ମହିମା ତାଙ୍କରି ସଦା ସର୍ବତ୍ର। ପବିତ୍ର ଈଶ୍ୱର ସଦା ପବିତ୍ର, ମହିମା ତାଙ୍କରି ସଦା ସର୍ବତ୍ର। ହାଲେଲୁୟା ହୋସାନା, ହାଲେଲୁୟା ହୋସାନା।
ହେ ପରମେଶ୍ୱର, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଆମମାନଙ୍କର ସବିନୟ ପ୍ରାର୍ଥନା ଯେ ତୁମ ପବିତ୍ର ଆତ୍ମାଙ୍କ ସ୍ପର୍ଶରେ ଏହି ନୈବେଦ୍ୟ ପବିତ୍ର କର, ଯେପରି ତାହା ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ଯନ୍ତ୍ରଣାମୟ ମୃତ୍ୟୁ ନିକଟରେ ସମର୍ପିତ ହୋଇ ସ୍ୱଇଚ୍ଛାରେ ମୃତ୍ୟୁବରଣ କରିବା ପୂର୍ବେ ଯୀଶୁ ରୋଟି ଧରି ତୁମକୁ ଧନ୍ୟବାଦ ଦେଲେ। ରୋଟି ଖଣ୍ଡ କରି ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ନିଅ, ସମସ୍ତେ ଖାଅ, ଏହା ମୋର ଶରୀର, ଯାହା ତୁମମାନଙ୍କ ନିମନ୍ତେ ବଳି ଦିଆଯିବ। ହେ ମୋର ପ୍ରଭୁ, ହେ ମୋର ଈଶ୍ୱର। ରାତ୍ରି ଭୋଜନ ପରେ ସେ ପାନ ପାତ୍ର ନେଇ ତୁମକୁ ପୁନର୍ବାର ଧନ୍ୟବାଦ ଦେଲେ। ସେହି ପାତ୍ରଟି ଶିଷ୍ୟମାନଙ୍କୁ ଦେଇ ସେ କହିଲେ, ନିଅ, ଏଥିରୁ ସମସ୍ତେ ପାନ କର, ଏହା ମୋର ରୁଧିରର ପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର। ଏହା ତୁମମାନଙ୍କ ତଥା ସକଳ ଲୋକଙ୍କ ନିମନ୍ତେ ପାପର କ୍ଷମା ଉଦ୍ଦେଶ୍ୟରେ ଢାଳି ଦିଆଯିବ। ମୋର ସ୍ମରଣାର୍ଥ ଏହା ତୁମେମାନେ କରୁଥିବ। ହେ ମୋର ପ୍ରଭୁ, ହେ ମୋର ଈଶ୍ୱର। ବର୍ତ୍ତମାନ ଆମ ବିଶ୍ୱାସର ରହସ୍ୟ ଘୋଷଣା କରିବା।
ଖ୍ରୀଷ୍ଟ
କଲେ ଦେହ ତ୍ୟାଗ, ହେଲେ ସେ ପୁନର୍ଜୀବିତ, କରିବାକୁ ନ୍ୟାୟ ପୁଣି ଆସିବେ ସରଗ ଜିଣି। ଖ୍ରୀଷ୍ଟ କଲେ ଦେହ ତ୍ୟାଗ, ହେଲେ ସେ ପୁନର୍ଜୀବିତ, କରିବାକୁ ନ୍ୟାୟ ପୁଣି ଆସିବେ ସରଗ ଜିଣି।
ହେ ପରମ ପିତା, ଖ୍ରୀଷ୍ଟଙ୍କର ମୃତ୍ୟୁ ପୁନରୁତ୍ଥାନ ସ୍ମରଣ କରି ଆମମାନେ ଜୀବନଦାୟୀ ରୋଟି ଓ ମୁକ୍ତିପ୍ରଦ ପାନପାତ୍ର ତୁମକୁ ଅର୍ପଣ କରୁଅଛୁ। ଆମ୍ଭେମାନେ ତୁମକୁ ଧନ୍ୟବାଦ ଦେଉଅଛୁ, କାରଣ ତୁମର ସମ୍ମୁଖରେ ଉପସ୍ଥିତ ହୋଇ ତୁମର ସେବା କରିବାର ସୌଭାଗ୍ୟ ତୁମେ ଆମମାନଙ୍କୁ ଦେଇଅଛ। ଆମମାନଙ୍କର ସବିନୟ ପ୍ରାର୍ଥନା ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିର ଗ୍ରହଣ କରୁଥିବା ଆମ ସମସ୍ତଙ୍କୁ ପବିତ୍ର ଆତ୍ମା ସମ୍ମିଳିତ କରି ଏକତାବଦ୍ଧ କରନ୍ତୁ। ହେ ପରମ ପିତା, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମ ଧର୍ମମଣ୍ଡଳୀକୁ ସ୍ମରଣ କର। ଆମମାନଙ୍କର ପୁଣ୍ୟ ପିତା ଫ୍ରାନ୍ସିସ୍, ଆମମାନଙ୍କର ମହାଧର୍ମାଧ୍ୟକ୍ଷ ଯୋହନ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ଆମ ସମସ୍ତଙ୍କୁ ପ୍ରେମରେ ପରିପୂର୍ଣ୍ଣ କର। ଆମମାନଙ୍କର ସକଳ ପ୍ରିୟଜନଙ୍କୁ ମଧ୍ୟ ସ୍ମରଣ କର। ପୁନରୁତ୍ଥାନ ଆଶାରେ ସେମାନେ ଦେହତ୍ୟାଗ କରିଛନ୍ତି, ସେମାନଙ୍କୁ ଏବଂ ପରଲୋକଗତ ସମସ୍ତଙ୍କୁ ତୁମ ଶ୍ରୀମୁଖ ଦର୍ଶନର ସୌଭାଗ୍ୟ ଦିଅ। ଆମ ସମସ୍ତଙ୍କୁ ଯୋଗ୍ୟ କର, ତାହେଲେ ପରମେଶ୍ୱର ମାତା କୁମାରୀ ମାରିଆ, ସାଧୁ ଯୋସେଫ, ପ୍ରେରିତଗଣ ଓ ଯୁଗେ ଯୁଗେ ତୁମର ଇଚ୍ଛା ପାଳନ କରୁଥିବା ସାଧୁ ସାଧ୍ୱୀଙ୍କ ସଙ୍ଗରେ ଆମ୍ଭେମାନେ ଅନନ୍ତ ଜୀବନ ଲାଭ କରିପାରିବୁ ଏବଂ ସେହି ସମସ୍ତଙ୍କ ସଙ୍ଗେ ତୁମର ମହିମା ଗାନ କରିପାରିବୁ। ଏହା ତୁମର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମର ସବିନୟ ପ୍ରାର୍ଥନା।
ତାହାଙ୍କ ଦ୍ୱାରା, ତାହାଙ୍କ ସହ, ତାହାଙ୍କ ଠାରେ, ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଗୌରବ ତୁମରି ହେଉ ଯୁଗେ ଯୁଗେ। ଆମେନ୍। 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 ପ୍ରଭୁଙ୍କ ପ୍ରାର୍ଥନା ଆବୃତ୍ତି କରି ଆମେ ସମସ୍ତେ ପିତା ପରମେଶ୍ୱରଙ୍କୁ ବିଶ୍ୱାସରେ ଭରସାରେ ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମରି ନାମ ପୂଜିତ ହେଉ, ତୁମରି ରାଜ୍ୟ ଆସୁ, ଯେଉଁପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମମାନଙ୍କୁ ଆମ ଦୈନିକ ଆହାର ଦିଅ। ଆମେ ଯେଉଁପରି ନିଜ ଅପରାଧୀ କ୍ଷମା କରୁ, ତୁମେ ସେହିପରି ଆମମାନଙ୍କ ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଛାଡ଼ ନାହିଁ, କିନ୍ତୁ ଆମମାନଙ୍କୁ ମନ୍ଦ ରକ୍ଷା କର। ହେ ଦୟାମୟ ପ୍ରଭୁ, ଆମେ ବିନତି କରୁଅଛୁ, ଆମମାନଙ୍କୁ ସକଳ ଅମଙ୍ଗଳରୁ ରକ୍ଷା କର ଏବଂ ଆମ ଜୀବନ କାଳରେ ଶାନ୍ତି ଦିଅ। ତୁମର ଅପାର କରୁଣାରେ ଆମକୁ ପାପରୁ ମୁକ୍ତ କର ଏବଂ ସକଳ ବିପଦରୁ ଆମମାନଙ୍କୁ ଉଦ୍ଧାର କର। ଆମେମାନେ ସେଇ ଦିନର ଅପେକ୍ଷା ରହିଅଛୁ ଯେବେ ଆମର ମୁକ୍ତିଦାତା ଯୀଶୁଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ। କାରଣ ଯୁଗେ ଯୁଗେ ରହିଛି ତୁମର ରାଜ୍ୟ, ତୁମର ପରାକ୍ରମ, ତୁମର ମହିମା। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମମାନଙ୍କ ନିମନ୍ତେ ଶାନ୍ତି ରଖିଯାଉଅଛି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଅଛି। ତୁମେ ଆମର ପାପ ପ୍ରତି ନୁହେଁ, କିନ୍ତୁ ମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ଆମମାନଙ୍କୁ ତୁମ ରାଜ୍ୟର ଶାନ୍ତି ଓ ଏକତା ପ୍ରଦାନ କର। ତୁମେ ହିଁ ଯୁଗେ ଯୁଗେ ଜୀବନ ଧାରଣ ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣଠାରେ ସର୍ବଦା ରହୁ।
ଆପଣମାନଙ୍କଠାରେ
ମଧ୍ୟ ରହୁ।
ପରସ୍ପରକୁ ଶାନ୍ତିର ଅଭିନନ୍ଦନ ଜଣାଇବା। ସମସ୍ତଙ୍କୁ ଜୟ ଯୀଶୁ।
ଜୟ ଯୀଶୁ।
ଖ୍ରୀଷ୍ଟଙ୍କ ଶାନ୍ତି, ଖ୍ରୀଷ୍ଟଙ୍କର ଶାନ୍ତି, ଖ୍ରୀଷ୍ଟଙ୍କର ଶାନ୍ତି।
ହେ ଜଗତ ପାପହାରକ ପରମେଶ୍ୱରଙ୍କ ମେଷଶାବକ, ଆମମାନଙ୍କୁ କୃପା କର। ହେ ଜଗତ ପାପହାରକ ପରମେଶ୍ୱରଙ୍କର ମେଷଶାବକ, ଆମମାନଙ୍କୁ କୃପା କର। ହେ ଜଗତ ପାପହାରକ ପରମେଶ୍ୱରଙ୍କର ମେଷଶାବକ, ଆମମାନଙ୍କୁ ଶାନ୍ତି ପ୍ରଦାନ କର।
ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ଦୟା ଓ ପ୍ରେମରେ ଆସ୍ଥା ରଖି ଆମେ ତୁମର ଶରୀର ଓ ରୁଧିର ଗ୍ରହଣ କରିବା ପାଇଁ ଯାଉଅଛୁ। ତାହା ତୁମର ବିଚାରସନରେ ଆମ ଦଣ୍ଡବିଧାନର କାରଣ ନ ହେଉ, ବରଂ ତୁମ କୃପାରୁ ଆମର ଶରୀର ତଥା ଆତ୍ମାକୁ ସଂରକ୍ଷଣ କରୁ। ଏଇ ଦେଖ ପରମେଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ତାଙ୍କ ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ମୁଁ ତୁମକୁ ଗ୍ରହଣ କରିବାକୁ ଅଯୋଗ୍ୟ, ପଦେ ମାତ୍ର କୁହ, ମୋର ଆତ୍ମା ସୁସ୍ଥ ହେବ।
ନିର୍ମଳ କର, ସବଳ କର, ଉଜ୍ଜଳ କର ଆହେ ଈଶ୍ୱର। ନିର୍ମଳ କର, ସବଳ କର, ଉଜ୍ଜଳ କର ଆହେ ଈଶ୍ୱର। ଭୋଜି ସମୟେ କାନା ଗ୍ରାମରେ ଜଳକୁ କଲ ଦ୍ରାକ୍ଷାରସରେ।
ସମୟେ କାନା ଗ୍ରାମରେ ଜଳକୁ କଲ ଦ୍ରାକ୍ଷାରସରେ, କର ପରିବର୍ତ୍ତନ ମୋ ପାପ ଜୀବନ, କର ପରିବର୍ତ୍ତନ ମୋ ପାପ ଜୀବନ, ଶୁଦ୍ଧ ପୂତ ହେଉ ଏ ଜଗତ ଜୀବନ। ନିର୍ମଳ କର, ସବଳ କର,
ଉଜ୍ଜଳ କର ଈଶ୍ୱର। ନିର୍ମଳ କର, ସବଳ କର,
ଉଜ୍ଜଳ କର
ଈଶ୍ୱର।
ଅନ୍ଧ ଆସିଲା ତୁମରି ପାଶେ, ଦୃଷ୍ଟି
ଶକତି ଦେଲ ସରସେ। ଅନ୍ଧ ଆସିଲା ତୁମରି ପାଶେ, ଦୃଷ୍ଟି ଶକତି ଦେଲ ସରସେ। ଅନ୍ଧ ହୋଇଅଛି ଏ ସଂସାର ମାୟାରେ, ଅନ୍ଧ ହୋଇଅଛି ଏ ସଂସାର ମାୟାରେ।
ଦିବ୍ୟ ଦୃଷ୍ଟି ଦିଅ ପ୍ରଭୁ ତବ କୃପାରେ। ନିର୍ମଳ କର, ସବଳ କର, ଉଜ୍ଜଳ କର ଈଶ୍ୱର। ନିର୍ମଳ
କର, ସବଳ କର,
ଉଜ୍ଜଳ କର ଈଶ୍ୱର।
ସମସ୍ତଙ୍କୁ ଜୟ ଯୀଶୁ।
ଜୟ ଯୀଶୁ।
ନମସ୍କାର। Good morning. Hope you all are keeping fine. ମୋର ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଉ ତେଣୁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଉ ଈଶ୍ୱରଠାରେ ପ୍ରାର୍ଥନା ମଧ୍ୟ ଆମେ କରୁ। ପ୍ରତ୍ୟେକ ଦିନ ଏହି ଦିବ୍ୟ ଯଜ୍ଞ ଆମେ ଉତ୍ସର୍ଗ କରୁଛୁ ତିନି ଜଣ ଫାଦର ମାନେ ଆମ ପାରିସରେ। ଆଉ ପ୍ରତ୍ୟେକ ଦିନ ଆମେମାନେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିଦେଉଛୁ। ଆମେମାନେ ମଧ୍ୟ ଅନୁଭୂତି ହେଉଛୁ, ଆପଣମାନେ ମଧ୍ୟ ଆମମାନଙ୍କ ପାଇଁ ପ୍ରାର୍ଥନା କରିଦେଉଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦିଏ। ତେଣୁ ଆଜିର ଏହି ପବିତ୍ର ଉତ୍ତମ ମେଷପାଳକ ରବିବାର ଦିନ ତଥା ଆହ୍ୱାନ ରବିବାର ଦିନରେ ଆମେ ପଦାର୍ପଣ କରିଛୁ। ଆଜିର ଏହି ଦିବ୍ୟ ଯଜ୍ଞ ଆମେ ଉତ୍ସର୍ଗ କଲୁ। ମୋର ବିଶ୍ୱାସ ଆମର ଏହି ଲାଇଭ୍ ଷ୍ଟ୍ରିମିଂ କାର୍ଯ୍ୟକ୍ରମରେ ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଜିର ଦିବ୍ୟ ଯଜ୍ଞରେ ଆପଣମାନେ ସହଭାଗିତା କରିଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦିଏ। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଯେଉଁମାନେ ଦେଖିପାରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଈଶ୍ୱର ଆଶୀର୍ବାଦ ଦିଅନ୍ତି ସମାନ ପରିମାଣରେ। ତେଣୁ ଆଜିର ଏହି ଦିନରେ ମୁଁ କିଛିଟା କହିବା ପାଇଁ ଚାହେଁ ଆପଣମାନଙ୍କୁ। ଅନେକ ଭାଇ ଭଉଣୀମାନେ ମୋତେ ଟେଲିଫୋନ୍ କରି କହୁଛନ୍ତି, ଫାଦର, ଆମମାନେ ତ ଚର୍ଚ୍ଚକୁ ଆସିପାରୁନୁ, ପାପ ସ୍ୱୀକାର କରିପାରୁନୁ, ଦିବ୍ୟ ପ୍ରସାଦ ପାଇପାରୁନୁ, ଦିବ୍ୟ ଯଜ୍ଞ ଦେଖିପାରୁନୁ, ବହୁତ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି, କ'ଣ କରିବା? ଆମେମାନେ ମଧ୍ୟ ସେଇ ଅନୁଭୂତିରେ ଆମେ ଆଗକୁ ଯାଉଛୁ। ହେଲେ ମଧ୍ୟ ଯାହାକି ଆମ ସମାଜ ପାଇଁ, ମନୁଷ୍ୟ ଜାତି ପାଇଁ ଭଲ, ତାହା ହିଁ ବର୍ତ୍ତମାନ ଆମର ସରକାର, କେନ୍ଦ୍ରୀୟ ସରକାର, ଆମର ରାଜ୍ୟ ସରକାର ଯାହା ନିୟମ କାନୁନ ଦେଇଛନ୍ତି, ତାହା ଆମେ ପାଳନ କରିବା। ଏଇ ଆଜି ମଧ୍ୟରାତ୍ରିର ଦ୍ୱିତୀୟ ଲକଡାଉନ୍ ଶେଷ ହେଉଛି, ପୁଣି ତୃତୀୟ ଲକଡାଉନ୍ ଆରମ୍ଭ ହେବ ଆସନ୍ତା ରବିବାର 17 ତାରିଖ ପର୍ଯ୍ୟନ୍ତ। ତାପରେ ହୁଏତ କିଛିଟା ଭଲ ଫଳ ଆସିପାରେ। ତେଣୁ ଆମେ ହତୋତ୍ସାହ ହେବା ନାହିଁ, ବିଶ୍ୱାସ କରିବା, କାରଣ ଉତ୍ତମ ମେଷପାଳକ ଯୀଶୁ ଆମରି ସହ ଅଛନ୍ତି। ସେ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସାହାଯ୍ୟ କରୁଛନ୍ତି। ତେଣୁ ତାଙ୍କଠାରେ ହିଁ ବିଶ୍ୱାସ ସ୍ଥାପନ କରିବା, ନିୟମ କାନୁନ ମାନିବାକୁ ପଡ଼ିବ। ଆମେ ଆସନ୍ତା 17 ତାରିଖ ପରେ ଆମେ ଦେଖିବା କ'ଣ ହେଉଛି। ତେଣୁ ଯାହା ଆମର ସରକାରୀ ନିୟମ କରିଛନ୍ତି, ଦେଇଛନ୍ତି, ଆମର ମାତା ମଣ୍ଡଳୀର ଅଧିକାରୀମାନେ ଯେଉଁ ନିୟମ ଦେଇଛନ୍ତି, ଆମର ପୁଣ୍ୟ ପିତା, ଆମ କାର୍ଡ଼ିନାଲ ମାନେ, ବିଶପ ମାନେ, ତାହା ମଧ୍ୟ ଆମେ ପାଳନ କରିବା। ତାପରେ ଯେପରି ଆମେ ଧୈର୍ଯ୍ୟ ସହ ରହିଛୁ, ସେହିପରି ଧୈର୍ଯ୍ୟ ସହ ରହିବା।
କାରଣ ଆମେ କେବେ ମଧ୍ୟ ଆମ ଜୀବନରେ ଅତି ଉତ୍ସାହ ହେବା ନାହିଁ, କାରଣ ଆମେ ଏକାକୀ ଚାଲିନୁ, ଆମରି ସହ ଜୀବନ୍ତର ଈଶ୍ୱର ଯୀଶୁ ସବୁବେଳେ ପଥ ଦେଖାଉଛନ୍ତି। ତାଙ୍କଠାରେ ବିଶ୍ୱାସ ସ୍ଥାପନ କରିବା। ତେଣୁ ଜୀବନରେ ନାନା ପ୍ରକାର କଷ୍ଟ ଦୁଃଖ ଆସିବ, ଦିବ୍ୟପ୍ରସାଦ ପାଉନୁ, ପାପସ୍ୟା କରିପାରୁନୁ, ଚର୍ଚ୍ଚକୁ ଯାଇପାରୁନୁ, ଏହିପରି ଅଧୈର୍ଯ୍ୟ ହେବା ନାହିଁ। ଧୈର୍ଯ୍ୟ ଧରିବା, ସମୟ ଆସିବ, ଆମେ ପୁଣି ଆଗକୁ ଆଗରେ ସୁନ୍ଦର ଭାବେ ଆମେ ଆଗକୁ ଯାଇପାରିବା। ସେଇଥିପାଇଁ ପ୍ରାର୍ଥନା କରିବା। ପ୍ରତ୍ୟେକ ଦିନ ପ୍ରାର୍ଥନା କରନ୍ତୁ। ଏହା ସମୟ ପ୍ରାର୍ଥନା କରିବାର ସମୟ, ଘରେ ଥାଇକି ବିଭିନ୍ନ ଉତ୍ତମ କାମ କରିବାର ସମୟ, ଘରକୁ ସାହାଯ୍ୟ କରିବାର ସମୟ। ଏହି ସମୟ ଜଣେ ଜଣକୁ କିମ୍ବା ଜଣେ ଜଣଙ୍କ ବିଷୟରେ ମାନେ କଥା ମାନେ ତାଙ୍କ ବିଷୟରେ ମାନେ କ୍ରିଟିସାଇଜ୍ କରିବା କି କହିବା କିମ୍ବା ତାଙ୍କୁ ବାଧା ଦେଲା ପରେ ଜୀବନ ଦେଖିବା, ତାହା କରିବା ନାହିଁ। ପରିବାରରେ ସ୍ନେହ ପ୍ରେମ ରହିବା ପାଇଁ ଚେଷ୍ଟା କରିବା। ହୁଏତ ଏଇଟା ଈଶ୍ୱରଙ୍କର ଇଚ୍ଛା ଆମମାନଙ୍କ ପାଇଁ। ତେଣୁ ପରିବାରକୁ ତମର ବଢ଼େଇବା, ପରିବାର ରହିବା, ପରିବାରରେ କାମ କରିବା, ପ୍ରାର୍ଥନା କରିବା, ପ୍ରାର୍ଥନା କରନ୍ତୁ। ଆଉ ଏଇ ପାସ୍କା ପର୍ବ ପରେ ପରେ ପାସ୍କା ଆଶୀର୍ବାଦ, ପରିବାରର ଆଶୀର୍ବାଦ ଦେବା ପାଇଁ ଅଛି। କିନ୍ତୁ 17 ତାରିଖ ପରେ କ'ଣ ସରକାରଙ୍କର ନୀତି ନିୟମ ଆସିବ, ସେଇ ଅନୁସାରେ ଆମେ ଘର ଆଶୀର୍ବାଦ କରିବା ପାଇଁ ବାହାରିବୁ। ସମୟ ଅଛି ଘର ଆଶୀର୍ବାଦ କରିବା, ତେଣୁ ଆମକୁ ବ୍ୟସ୍ତ ହେବା ନାହିଁ। ତେଣୁ ଆପଣମାନେ ଘରେ ହିଁ ରହିବେ, ପ୍ରାର୍ଥନା କରିବେ, ଜାଗ୍ରତ ନେବେ ନିଜର ସ୍ୱାସ୍ଥ୍ୟ ପାଇଁ। ଆଉ ଆଜିର ଦିନରେ ମୁଁ ବିଶେଷ କରି ଆମର ଭିନସେଣ୍ଟ ପଲ୍ ସୋସାଇଟିର ମେମ୍ବର୍ସମାନଙ୍କୁ ବହୁତ ଧନ୍ୟବାଦ ଦିଏ। ତାଙ୍କର ପ୍ରେସିଡେଣ୍ଟ ତଥା ତାଙ୍କର ସମସ୍ତ ସଦସ୍ୟ ସଦସ୍ୟମାନେ ଯେଉଁ ମହାନ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ଗଳିକନ୍ଦିକୁ ଯାଇ ଯେଉଁମାନେ ବାସ୍ତବରେ କଷ୍ଟ ଦୁଃଖରେ ଅଛନ୍ତି ତାଙ୍କୁ ସାହାଯ୍ୟ କରୁଛନ୍ତି, ଗୋଟେ ମହାନ କାର୍ଯ୍ୟ ସେମାନେ ତୁଲାଉଛନ୍ତି। ଈଶ୍ୱର ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ମଧ୍ୟ ଭିନସେଣ୍ଟ ପଲ୍ ସୋସାଇଟି, ଆମର ଭାଇ ସେବାଷ୍ଟିଆନ ବାର୍ଗିସ୍ ଆଉ ଆମର କାଥଲିକ ଚର୍ଚ୍ଚ ମିଶି ପ୍ରାୟ ଆମେ 6 କ୍ୱିଣ୍ଟାଲ ଚାଉଳ, 1 କ୍ୱିଣ୍ଟାଲ ଡାଲି ଆମେ ସାଲିଆ ସାହି ଓ ଅନ୍ୟାନ୍ୟ ସ୍ଥାନମାନଙ୍କରେ ଆମେ ଦେଇପାରିଛୁ ରିଲିଫ ଆକାରରେ। ତେଣୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ଆମର ପାରିଶ କାଉନସିଲ୍, ଭିନସେଣ୍ଟ ପଲ୍ ସୋସାଇଟି, ଆମର ବାର୍ଗିସ୍ ଭାଇ ଯିଏକି ନିଜ ଆଡ଼ୁ କିଛି ଦାନ କରିଛନ୍ତି, ସେ ଦ୍ୱାରା ତାଙ୍କ ଅନେକ କାମ କରିବା ପାଇଁ ସକ୍ଷମ ହୋଇପାରିଛୁ। ଆମର ଆର୍ଚଡାଇସେସରେ ମଧ୍ୟ ଆମର ଫାଦରମାନେ, ବିଶପ ମିଶି ସବୁ କାମ କରୁଛନ୍ତି। ଅନେକ ସ୍ଥାନରେ ରିଲିଫ ଦିଆଯାଇଛି, ଚାଲିଛି ଦେବା ପାଇଁ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ ଆମ ପାରିଶ ତରଫରୁ। ଅନେକ କାମ ଅଛି ଆଗକୁ, ଯେତେବେଳେ ଆମେ ସମସ୍ତେ ମିଶିବା ତାହା ଆମେ ଚିନ୍ତା କରିବା ଆମର ଦେଶ ପାଇଁ, ଆମର ପୃଥିବୀ ପାଇଁ, ଆମର ଓଡ଼ିଶା ଦେଶ ପାଇଁ, ଆମର ପାରିଶ ପାଇଁ ଆମେ କ'ଣ କରିପାରିବା ତାହା ଆମେ ଚିନ୍ତା କରିବା। ତେଣୁ ଏହି ସମୟ ମଧ୍ୟ ହେଉଛି ମେ ମାସ, ମଇ ଭକ୍ତିର ସମୟ। ତେଣୁ ଆମେ ମେ ମାସ 1 ତାରିଖରେ ଆରମ୍ଭ କରିଛୁ ମାଳା ପ୍ରାର୍ଥନା ଏବଂ ମା ମାରିଆଙ୍କୁ ପୁଷ୍ପ ଅର୍ପଣ, ପୁଷ୍ପିତା ମାଙ୍କୁ ପୁଷ୍ପ ଆମେ ଅର୍ପଣ କରିଥାଉ। ପ୍ରାର୍ଥନା, ମଇ ଭକ୍ତି ପ୍ରାର୍ଥନା ଆଉ ଫୁଲ ଅର୍ପଣ। ତେଣୁ ମୋର ଅନୁରୋଧ, ପ୍ରତ୍ୟେକ ପରିବାରରେ ମାଳା ପ୍ରାର୍ଥନା କରିବେ, କେବେ ପାଶୋରିବେ ନାହିଁ। ମାଳା ପ୍ରାର୍ଥନାର ଶକ୍ତି ଅଛି। ମା ମାରିଆ ଅତି ଶକ୍ତିଶାଳୀ ମା, ସେ ଆମର ମଧ୍ୟସ୍ଥା କରନ୍ତି। ତେଣୁ ମାଳା ପ୍ରାର୍ଥନା କରିବ, ଯଦି ପାରୁଛ ଫୁଲ ଅର୍ପଣ କରିବ, ପାରୁନ ଅସୁବିଧା ନାହିଁ, ମାଳା ପ୍ରାର୍ଥନା କରିବ। ନିଶ୍ଚୟ ମା ମାରିଆ ଆମର ସାହାଯ୍ୟକାରିଣୀ ମା ଆମମାନଙ୍କ ନିମନ୍ତେ ନିବେଦନ କରିବେ। ତେଣୁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ। ଆଉ ବିଶେଷ କରି ଆମେ ଧନ୍ୟବାଦ ଦେବା ଆମର ସହକାରୀ ଫାଦର ଦିବ୍ୟରଞ୍ଜନ ଦିଗାଲ, ଯିଏକି ଲାଇଭ୍ ଷ୍ଟ୍ରିମିଂରେ ସେ ଜଡ଼ିତ ଅଛନ୍ତି ଏବଂ ଆମମାନେ ତାହା ଦେଖିବା ପାଇଁ ସୁଯୋଗ ପାଉଛୁ। So thank you, dear Father Divya Ranjan, God bless you. Thank you to all. Have a wonderful Sunday. Stay at home and stay safe. Pray and God will bless us. Thank you. ଆମେ ପ୍ରାର୍ଥନା କରିବା। ହେ ଅନନ୍ତ ମେଷପାଳକ ପିତା, ଖ୍ରୀଷ୍ଟଙ୍କ ଯୋଗେ ମୁକ୍ତିପ୍ରାପ୍ତ ତୁମ ମେଷପଲକୁ ସଂରକ୍ଷଣ କର ଏବଂ ପ୍ରତିଜ୍ଞାତ ଧାମକୁ ଆମକୁ ପରିଚାଳନା କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଯୋଗରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ।
ଆପଣମାନେ ସମସ୍ତେ ନତମସ୍ତକ ହୋଇ ପରମେଶ୍ୱରଙ୍କ ଆଶୀର୍ବାଦ ଭିକ୍ଷା କରନ୍ତୁ। ହେ ପରମେଶ୍ୱର, ତାହାଙ୍କର ପୁତ୍ରଙ୍କର ପୁନରୁତ୍ଥାନ ଦ୍ୱାରା ଆପଣମାନଙ୍କୁ ମୁକ୍ତି ପ୍ରଦାନ କରିଅଛନ୍ତି ଏବଂ ଆପଣମାନଙ୍କୁ ନିଜର ସନ୍ତାନ କରିଅଛନ୍ତି। ସେ ଆପଣମାନଙ୍କୁ ଆନନ୍ଦରେ ଅଂଶୀଦାର କରନ୍ତୁ। ଆମେନ୍। ତ୍ରାଣକର୍ତ୍ତା ଆପଣମାନଙ୍କୁ ଶାଶ୍ୱତ ମୁକ୍ତି ପ୍ରଦାନ କରିଅଛନ୍ତି। ଆପଣମାନେ ତାହାଙ୍କ ଜୀବନର ଦାୟାଦ ହୁଅନ୍ତୁ। ଆମେନ୍। ଧର୍ମ ଦୀକ୍ଷା ଦ୍ୱାରା ଆପଣମାନେ ଦୀକ୍ଷା ସ୍ନାନରେ ତାହାଙ୍କର ସଙ୍ଗରେ ପୁନରୁତ୍ଥିତ ହୋଇଅଛନ୍ତି। ଆପଣମାନଙ୍କର ଜୀବନ ପବିତ୍ର ହେଉ, ଯେପରି ଆପଣମାନେ ତାଙ୍କଠାରେ ଚିରନ୍ତନ ଏକତାବଦ୍ଧ ହେବେ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଆପଣଙ୍କ ସଙ୍ଗେ ମଧ୍ୟ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଯଜ୍ଞ ସମାପ୍ତ। ଖ୍ରୀଷ୍ଟଙ୍କ ଶାନ୍ତି। ହାଲେଲୁୟା, ହାଲେଲୁୟା। ଈଶ୍ୱରଙ୍କୁ ଧନ୍ୟବାଦ। ହାଲେଲୁୟା, ହାଲେଲୁୟା।
ହେ ମା ମାରିଆ ସରଗରାଣୀ, ପାପୀର
ତୁମେ ଯେ ରକ୍ଷାକାରିଣୀ, ପାଦେ ବନ୍ଧୁଛି ଅବନୀ।
ଏ
ପାପ ସଂସାରେ ପଡ଼ିଛୁ ଆମେ, ରକ୍ଷା କର ମାଗୋ ଆସୀନ ତୁମେ। ଏ ପାପ ସଂସାରେ ପଡ଼ିଛୁ ଆମେ, ରକ୍ଷା କର ମାଗୋ ଆସୀନ ତୁମେ। ଦିଅ ଅନୁଗ୍ରହ ଏ ସଦୟେ, ଦିଅ ଅନୁଗ୍ରହ ଏ ସଦୟେ, ମିନତି କରେ ନୟାମରଣୀ।
ହେ ମା,
ହେ ମା, ହେ ମା, ହେ ମା, ହେ ମା, ହେ ମା ମାରିଆ ସରଗରାଣୀ, ପାପୀର ତୁମେ ଯେ ରକ୍ଷାକାରିଣୀ, ପାଦେ ବନ୍ଧୁଛି ଅବନୀ।
ପୁଣ୍ୟ ପିତାଙ୍କ ଦେଶରେ ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପବିତ୍ର ହେଉ, ତୁମର ରାଜ୍ୟ ଆସୁ, ଯେଉଁପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ। ଆମ ଜୀବନ ଅପରାଧ କ୍ଷମା କରୁ।
ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମରି ଗର୍ଭର ଫଳ ଯୀଶୁ।
ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ମରଣ ସମୟରେ ନିବେଦନ କର।
ପିତା, ପୁତ୍ର, ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଏବେ ବର୍ତ୍ତମାନ ସର୍ବଦା ଯୁଗ ଯୁଗାନ୍ତରେ।
ଆମେନ୍।
ମୃତ ବିଶ୍ୱାସୀଙ୍କ ଆତ୍ମା ଶାନ୍ତିରେ ବିଶ୍ରାମ ପାଆନ୍ତୁ।
ଆମେନ୍।
ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।
ଜୟ ଯୀଶୁ।